ପିଲାମାନେ, ଏବେ ଆମେ ଦେଖିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ତ ତମର ଆ ପୂର୍ବରୁ ଦୁଇଟା ଦେଖିଛ, ଗୋଟେ ଡୁବେରିନଙ୍କ ପର୍ଯ୍ୟାୟ ସାରଣୀ ଦେଖିଥିଲ, ତାପରେ ଦେଖିଥିଲ ନ୍ୟୁଲ୍ୟାଣ୍ଡଙ୍କ ପର୍ଯ୍ୟାୟ ସାରଣୀ। ତ ଏବେ ଆଉ ଜଣେ ଆସିଯିବେ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା କ'ଣ ନା ମେଣ୍ଡେଲିଭ। ତାଙ୍କର ପର୍ଯ୍ୟାୟ ସାରଣୀ ସିଏ କ'ଣଟା ଦେଇଥିଲେ? ତ ତମର ଫାଷ୍ଟ ଏଇ କେଉଁ ଜାଗାର ଥିଲେ ନା ରୁଷୀୟ ରସାୟନବିଦ ଥିଲେ, ତାଙ୍କ ନାଁ ଥିଲା ମେଣ୍ଡେଲିଭ। ତାଙ୍କର ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ କାର୍ଯ୍ୟ ଆରମ୍ଭ କଲାବେଳେ ମାତ୍ର 63ଟି ମୌଳିକ ଆବିଷ୍କୃତ ହେଇଥିଲା। ତମର ଯେତେବେଳେ ଫାଷ୍ଟ ଆସିଥିଲେ କିଏ ନା ଡୁବେରିନ୍ ଆସିଥିଲେ, ସେତେବେଳକୁ ମାତ୍ର ତମର କେତେଟା ହେଇଥିଲା ନା 30ଟା ଖଣ୍ଡେ ମୌଳିକର ଆବିଷ୍କାର ହେଇଥିଲା। ତାପରେ ଆସିଲେ ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡଙ୍କ ବେଳକୁ ତମର କେତେଟା ହେଇଥିଲା ନା 56ଟା ମୌଳିକର ଆବିଷ୍କାର ହେଇଥିଲା। ଯେତେବେଳେ ତମର ମେଣ୍ଡେଲିଫ ଆସିଲେ, ତାଙ୍କ ବେଳକୁ ତମର କେତେଟା ମୌଳିକ ଆବିଷ୍କୃତ ହେଇଥିଲା ନା 63ଟି ମୌଳିକର ଆବିଷ୍କୃତ ହେଇଥିଲା। ତାପରେ ସେ କହିଲା, ତାଙ୍କର ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକ ସେଗୁଡ଼ିକର ପ୍ରାଥମିକ ଧର୍ମ, ପାରମାଣିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମର ସାଦୃଶ୍ୟକୁ ଭିତ୍ତି କରି ସଜାଇଛନ୍ତି। ଏ ଜାଗାରେ ଇଏ କ'ଣ କଲେ? ଦୁଇଟା ଜିନିଷକୁ ଇମ୍ପୋର୍ଟାଣ୍ଟ ଦେଲେ। ଗୋଟେ ହେଲା ପରମାଣୁର ବସ୍ତୁତ୍ୱ, ଯାହା ବି ତୁମେ ପରମାଣୁ ଦେଖୁଛ, ତୁମର ହାଇଡ୍ରୋଜେନ୍ ହେଉ, ତୁମର ଲିଥିୟମ୍ ହେଉ, ବୋରନ୍ ହେଉ, ଯେଉଁ ବି ସବୁ ପରମାଣୁ ଦେଖୁଛ, ସେମାନଙ୍କର ବସ୍ତୁତ୍ୱ, ଆଟମିକ୍ ମାସ୍କୁ ପ୍ରାୟୋରିଟି ଦେଲେ। ତା ସହିତ ସେମାନଙ୍କର ରାସାୟନିକ ଧର୍ମ, କିଏ ଅଧିକା ପ୍ରତିକ୍ରିୟାଶୀଳ, କିଏ ତାପରେ କ'ଣ ନା ଜଳରେ ଦ୍ରବୀଭୂତ ହେଉଛି କି ନାହିଁ, ଯେତେ ତାଙ୍କର ସବୁ ରାସାୟନିକ ପ୍ରତିକ୍ରିୟା ରହିଲା, ସେ ସବୁ ଜିନିଷକୁ ସେ ଷ୍ଟଡି କଲେ, ତାକୁ ସବୁ ଅନୁଧ୍ୟାନ କଲେ। ଆଉ ପାରମାଣିକ ବସ୍ତୁତ୍ୱ ଆଉ ରାସାୟନିକ ଯେଉଁ ରହିଲା ଧର୍ମ, ସେ ଦୁଇଟାକୁ ବେସ୍ କରିକି ତାଙ୍କୁ କ'ଣ କଲେ ନା ତାଙ୍କ ପର୍ଯ୍ୟାୟ ସାରଣୀରେ ସଜେଇକି ରଖିଲେ। ଠିକ୍ ଅଛି। ତ ଏ ଜାଗାରେ ତୁମେ ଦୁଇଟା ଇମ୍ପୋର୍ଟାଣ୍ଟ, ଗୋଟେ ଆସିଗଲା କ'ଣ ନା ପାରମାଣବିକ ବସ୍ତୁତ୍ୱ, ଆଉ ଗୋଟେ କ'ଣ ଆସିଗଲା ରାସାୟନିକ ଧର୍ମ। ଏଇ ଦୁଇ ଜଣଙ୍କ ଭିତରେ କ'ଣଟା ସିମିଲାରିଟି ଅଛି, କ'ଣଟା ସାଦୃଶ୍ୟ ଅଛି, ତାକୁ ସବୁ ଗୋଟେ ଗୋଟେ ଗ୍ରୁପରେ ରଖିଲେ। ନେକ୍ସଟ ହେଲା କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ହେଲା ତାଙ୍କର ସେଇ ଯେଉଁ ଏସବୁ ଜିନିଷକୁ ସେ ଅନୁଧ୍ୟାନ କରି, ମାନେ ପାରମାଣବିକ ବସ୍ତୁତ୍ୱ ତା ସହିତ ତୁମର ରାସାୟନିକ ଧର୍ମ, ଏଇ ଦୁଇଟାକୁ ଅନୁଧ୍ୟାନ କରିକି ସେ ଗୋଟେ ନିୟମ ଦେଲେ। ସେ ନିୟମଟା କ'ଣ କହିଲା ନା ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତମର ଯେଉଁ ରହିଲା ପାରମାଣବିକ ବସ୍ତୁତ୍ୱ, ତାକୁ ଆମେ ଯେଉଁ ସଜେଇକି ରଖୁଛେ, ଆର ୱେଟ୍ ଧର 2 ଅଛି, ତାପରର ଯେଉଁ ପରମାଣୁକୁ ସଜେଇବା ତାର ୱେଟ୍ ଧର 4 ଅଛି ବା ବସ୍ତୁତ୍ୱ 4 ଅଛି। ଏମିତି ଆମେ ଯେଉଁ ତାକୁ ସଜେଇବା, ସେ ଯେଉଁ ମୌଳିକ ଗୁଡ଼ିକର ଧର୍ମ, ଯେଉଁ ରାସାୟନିକ ଧର୍ମ ରହିଲା, ସେଇ ହିସାବରେ ଚେଞ୍ଜ ହେଇକି ଯାଏ। ସେ ଏଇ ଜିନିଷ କହିଲେ କି ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣିକ ବସ୍ତୁତ୍ୱର ଯେଉଁ ପର୍ଯ୍ୟାୟ ଭଳି ଆମେ ତାକୁ ସଜେଇକି ରଖୁଛେ, ତାର ହିଁ ଫଳନ ବା ତାରି ରେଜଲ୍ଟ। ଠିକ୍ ଅଛି। ନେକ୍ସଟ କ'ଣ କହିଲା ନା ଏଇଟା ଥିଲା ତାଙ୍କର ସାରଣୀ, ଏଇଟା ଆମେ ଆହୁରି ଡିଟେଲ୍ସରେ ଦେଖିବା। ନେକ୍ସଟ କ'ଣ ଲେଖିଛି ଆଗ ଦେଖିବା। ଫାଷ୍ଟ କ'ଣ କହିଲା ନା ଯେଉଁ ମେଣ୍ଡେଲିଫ ଥିଲେ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସ୍ତମ୍ଭ ଓ କେତେ ଗୁଡ଼ିଏ କ'ଣ ରହିଛି, ଧାଡ଼ି ରହିଛି। ତ ତମର ଏଇ ଜାଗାରେ କ'ଣ ଅଛି ନା ସ୍ତମ୍ଭ ଅଛି, ଆଉ କ'ଣ ଆସିଗଲା, ଧାଡ଼ି ଆସିଲା। ତମର ଏଇ ଯେଉଁ ରହିଲା ସ୍ତମ୍ଭକୁ କ'ଣ କହିପାରିବା ନା ଗ୍ରୁପ୍ ବୋଲି କହିବା। ଦେଖ ଏଇଠି ଏଇଟା ତାଙ୍କର ପର୍ଯ୍ୟାୟ ସାରଣୀ ରହିଲା। ଏଇ ଜାଗାରେ ଗୋଟେ ତମକୁ କ'ଣ କହିଲି, ଗ୍ରୁପ୍ ଅଛି, ଆଉ ଗୋଟେ ଆସିଗଲା କ'ଣ, ପିରିୟଡ଼। ପିରିୟଡ଼କୁ ଆମେ କ'ଣ କହିବା, ପର୍ଯ୍ୟାୟ। ଠିକ୍ ଅଛି। ଆଉ ସ୍ତମ୍ଭ ଆମେ କାହାକୁ କହିବା ନା ଗ୍ରୁପକୁ କହିବା। କେତେଟା ସ୍ତମ୍ଭ ଅଛି? 1, 2, 3, 4, 5, 6, 7, 8। ତ ତମର ଏ ଜାଗାରେ କେତେଟା ସ୍ତମ୍ଭ ଆସିଗଲା? 8ଟା ସ୍ତମ୍ଭ ଆସିଲା। ଏଇଟା 1, 2, 3, 4, 5, 6, 7, 8, ଇଏ ସବୁ ଗୋଟେ ଗୋଟେ ତମର କ'ଣ ଆସିଯିବେ ନା 8ଟା ସ୍ତମ୍ଭ। ସେମିତି ଏ ଜାଗାରେ ତମର ଏଗୁଡ଼ା କ'ଣ ଆସିଯିବେ, ଗୋଟେ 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 ପର୍ଯ୍ୟାୟ ଆସିଯିବେ। ପର୍ଯ୍ୟାୟ ଗୁଡ଼ା ତମର କ'ଣ ହେବ, ଏମିତି ଆସିବ, ଆଉ ସ୍ତମ୍ଭ ଗୁଡ଼ା ସିଧା ସିଧା ଆସିବେ, କଲମ ଆଉ ରୋ ଯାହାକୁ ଆମେ କହୁ। ତ ସେଇ ଫାଷ୍ଟ ପଏଣ୍ଟଟା ଆମେ ବୁଝିପାରିଲେ କି ଆମର ଯେଉଁ ମେଣ୍ଡେଲିଫ ଥିଲେ, ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ଦେଇଥିଲେ, ସେଥିରେ କ'ଣ ଥିଲା ନା ତମର ସ୍ତମ୍ଭ ଥିଲା, ସ୍ତମ୍ଭକୁ ଗ୍ରୁପ୍ ବୋଲି କହୁଥିଲେ, ଆଉ ଗୋଟେ କ'ଣ ଥିଲା ନା ପର୍ଯ୍ୟାୟ ଥିଲା, ଯାହାକୁ ପିରିୟଡ଼୍ସ ବୋଲି କୁହନ୍ତି। ନେକ୍ସଟ ଦେଖିବା। ଦେଖ, ତାପରେ କହିଲା ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ 8ଟି ଶ୍ରେଣୀ ରହିଛି। ଗଣେଇଲି, ତମର 8ଟି ସ୍ତମ୍ଭ ରହିଛି, ଏପଟେ କ'ଣ ଅଛି ନା 7ଟି ତମର ପର୍ଯ୍ୟାୟ ରହିଛି। ତାପରେ ସେ କ'ଣ କହିଲା? ଉପରୋକ୍ତ ସାରଣୀର ପ୍ରତି ସ୍ତମ୍ଭ ଉପରେ ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ସଂକେତ ଦିଆଯାଇଥିବା ଆର୍ ଅକ୍ଷର ସେଇ ଗ୍ରୁପ୍ର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାହେଇଛି। ଦେଖ, ଏବେ ଆମେ ସ୍ତମ୍ଭଟାକୁ ଭଲସେ ଅନୁଧ୍ୟାନ କରିବା। ତମର ଏଇ ଯେଉଁ ସ୍ତମ୍ଭ ଆସିଲା, ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଏ ସବୁ ଜାଗାରେ କ'ଣ ଲେଖା ହେଇଛି? ଏ ବି ଲେଖା ହେଇଛି। କ'ଣ ଲେଖା ହେଇଛି ନା ଏ ବି ଲେଖା ହେଇଛି। ଠିକ୍ ଅଛି। ତ ଏଇ ଯେଉଁ ଏ ବି ଲେଖା ହେଇଛି, ତା ମାନେ ତମେ କ'ଣ ବୁଝିବ? ଦେଖ, ଏଇ ଯେଉଁ 1 ନମ୍ବର ସ୍ତମ୍ଭ ରହିଲା, ତା ଭିତରେ ଯେତିକି ତା ଦେହରେ ପରମାଣୁ ମାନେ ଅଛନ୍ତି ବା ଏଲିମେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଧର୍ମ ସମାନ ଥିବ। କିନ୍ତୁ ଜିନିଷ ହେଲା କି ସେଥିରେ ବି ସେମାନେ କିଛି କିଛିଟା ଟିକେ ଟିକେ ଅଲଗା ଅଲଗା ଜିନିଷ ଦେଖାଉଛନ୍ତି, ନେଚର୍ ଅଛି। ସେଥିପାଇଁ ଗୋଟିଏ ଗ୍ରୁପ୍ରେ ଗଲେ ବି ସେମାନଙ୍କୁ ଦୁଇଟା ଅଲଗା ଅଲଗା ସାଇଡ଼୍ରେ ରଖାହେଇଛି। ଏଇ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ଏରେ ଯାଉଛନ୍ତି। ଏପଟେ ଯେମିତି ତୁମର କପର ଆସିଗଲା, ଏଜି ଆସିଗଲା, ଏ you, copper, AG ଆଉ ଏ you. ତୁମର ଏଜି ହେଲା କାହାର ଫର୍ମୁଲା ନା ତୁମର ରୂପାର, ସିଲଭର। ଏ you Aurum କାହାର ଫର୍ମୁଲା ନା ତୁମର ଏଇଟା ହେଉଛି କାହାର? ଗୋଲ୍ଡର। ଆଉ ଆକୁ କ'ଣ କୁହନ୍ତି? ଆର୍ଜେଣ୍ଟିନମ୍। ଏଜିକୁ କ'ଣ କୁହନ୍ତି? ଆର୍ଜେଣ୍ଟିନମ୍। ଆଉ ଏଇଟା ହେଲା କପର। ତ ଏ କପରଟାକୁ ମୁଁ କ'ଣ କହିପାରିବି ନା କପର ତୁମର ଆସିଯିବ କେଉଁଠି ନା ତୁମର ବି ଗ୍ରୁପ୍। ନାଇଁ, ତମେ ଏଇଠି ତାକୁ ଲେଖିବ କ'ଣ ନା ତମେ ଲେଖିବ 1 number group, 1B group, 1B group। 1B group ମାନେ କ'ଣ ବୁଝିବ ନା 1 ନମ୍ବର ସ୍ତମ୍ଭ ହେଲା, 1 ନମ୍ବର ସ୍ତମ୍ଭରେ ସେ ବି ପାର୍ଟରେ ଦେଖାହେଉଛି କିଏ? କପର। ସେମିତି ଆମର ଏଜି ବି ଆସିବ, ସେମିତି ଆମର ଏୟୁ ବି ଆସିବ। ତ ଏ ଜାଗାରେ ସେମିତି ତମେ ଯଦି ଦେଖିବ ଗ୍ୟାଲିଡିନମ୍, ସେ ବି ସେମିତି କେଉଁଥିରେ ଆସିବ? ବି ପାର୍ଟରେ ଆସିବ, ମାନେ ସ୍ତମ୍ଭ 3ର ବି ପାର୍ଟରେ ଆସୁଛି। ତ ତମର ଯେଉଁ ରହିଲା 8ଟା ସ୍ତମ୍ଭ ରହିଲା, ସେଥିରେ ବି ଦୁଇଟା ପାର୍ଟ ଅଛି, ଗୋଟେ ଏ ପାର୍ଟ, ଗୋଟେ ବି ପାର୍ଟ। ଯେଉଁଟା ବି ସେଟା ସାଇଡ଼୍ରେ ଲେଖା ହୁଏ। ଏଠି ଆସିଗଲା ତମର ବ୍ରୋମିନ୍। ଏଇ ଟାଇପ୍ର ଜିନିଷ ସେଗୁଡ଼ା ସଜା ହେଇକି ରହିଛି। ତ ଏଇ ସେକେଣ୍ଡ ପଏଣ୍ଟଟା ଆମେ ବୁଝିପାରିଲେ। ନେକ୍ସଟ ଆସିଗଲା କ'ଣ? ଦେଖ, ତାପରେ ଏଇ ଜାଗାରେ ଯଦି ଆଉ ଗୋଟେ ଜିନିଷ ମାର୍କ କରିବ, ତମେ ଦେଖିବାକୁ ପାଇବ କି ଏଠି ଲେଖା ହେଇଛି R2O ଆଉ ତଳେ ଲେଖା ହେଇଛି RH। ତ ଏଠି ଲେଖା ହେଇଛି ଅକ୍ସାଇଡ୍, ତା ତଳେ ଲେଖା ହେଇଛି କ'ଣ ନା ହାଇଡ୍ରାଇଡ୍ ବୋଲି ଲେଖା ହେଇଛି। ତ ଏଇ ଯେଉଁ ଉପରେ ଅକ୍ସାଇଡ୍ ଲେଖା ହେଇଛି, ସେଥିପାଇଁ ମୁଁ କ'ଣ ଲେଖିଲି ଏ ଜାଗାରେ? R2O। ବୁଝିବାକୁ ଚେଷ୍ଟା କର, ଏ ଓଟା କାହା ପାଇଁ ଲେଖା ହେଲା ନା ଅକ୍ସାଇଡ୍ ପାଇଁ। ଠିକ୍ ଅଛି। ଆର୍ଟା କାହା ପାଇଁ ଲେଖା ହେଉଛି ନା ଏଲିମେଣ୍ଟ ପାଇଁ। ସେଇ ତମର ଯେଉଁ ରହିଲା କ'ଣ ଗ୍ରୁପ୍ ରହିଲା, ସେଇ ଗ୍ରୁପ୍ରେ ଯେତେ ସବୁ ଏଲିମେଣ୍ଟ ମାନେ ଅଛନ୍ତି, ଯେମିତିକି ତମର ଗୋଟେ ଆସିଗଲା କ'ଣ ନା hydrogen, lithium, sodium, potassium, rubidium, ଏସବୁ ଯେଉଁ ରହିଲା ତାଙ୍କର, ସେମାନଙ୍କୁ ଆମେ ବସେଇବା କେଉଁଥିରେ ନା ସେ ଆର୍ ଜାଗାରେ ବସେଇବା। ଠିକ୍ ଅଛି। ଆଉ ତା ସହିତ ଆମର ଅକ୍ସାଇଡ୍ ଲାଗିବ। ଧର ମୁଁ କହିବି H2O। ଏଚ୍ଟା ତମର କ'ଣ ଆସିଗଲା? ଏଲିମେଣ୍ଟ ଆସିଗଲା। କେଉଁ କଲମର? ଫାଷ୍ଟ କଲମର, ତମର ଫାଷ୍ଟ ଗ୍ରୁପ୍ର। ତା ସହିତ ତମର ଅକ୍ସାଇଡ୍ ଲାଗିଲା। ଆକୁ ମୁଁ କ'ଣ କହିପାରିବି? ହାଇଡ୍ରୋଜେନ୍ ଅକ୍ସାଇଡ୍ କହିପାରିବି। ତ ସେଇ ଟାଇପ୍ର ତମେ ଆକୁ ଆରେଞ୍ଜ କରିପାରିବ। ନେକ୍ସଟ ଆସିଲା କ'ଣ? ହାଇଡ୍ରାଇଡ୍। ହାଇଡ୍ରାଇଡ୍ର ଫର୍ମୁଲା ଫାଷ୍ଟ ଗ୍ରୁପ୍ରେ କ'ଣ ଅଛି ନା RH ଅଛି। ତ ଏ ଆର୍ଟା ଏଲିମେଣ୍ଟକୁ ବୁଝେଇବ, ଏଚ୍ଟା ତମର ହାଇଡ୍ରାଇଡ୍କୁ ବୁଝେଇବ। ଏଚ୍ଟା କାହାକୁ ବୁଝେଇବ ନା ହାଇଡ୍ରାଇଡ୍କୁ ବୁଝେଇବ। ଠିକ୍ ଅଛି। ତ ଏଇ ଯେଉଁ ଆର୍ ଆସିଗଲା, ଫାଷ୍ଟ କଲମରେ ମୁଁ ଏଇ ଜାଗାରେ ଏଚ୍ ଲେଖିବି। ତ ଦୁଇଟା ଏଚ୍ ମିଶିଗଲେ ଆମର କ'ଣ ହେଇଯିବ? H2 ହେଇଯିବ। ଠିକ୍ ଅଛି। ହାଇଡ୍ରୋଜେନ୍ ହାଇଡ୍ରାଇଡ୍ ତମର H2 ଆସିଯାଉଛି। ସେମିତି ନେକ୍ସଟ ତମେ ଲିଥିୟମକୁ ନେଇକି ଲେଖିପାରିବ। ଲିଥିୟମକୁ ନେଇକି ଏଇ ଜାଗାରେ ମୁଁ କ'ଣ ଲେଖିପାରିବି? Li2O। ସେମିତି ଆଉ ଗୋଟେ କ'ଣ ଲେଖିପାରିବି? LiH, lithium hydride, lithium oxide। ତ ଏଇଟା ଗଲା ତମର ପ୍ରଥମ ଗ୍ରୁପ୍ର, ଆମେ ଏଇ ଟାଇପ୍ର ଆରେଞ୍ଜ କରିବା। ସେମିତି ସେକେଣ୍ଡରେ ତମର ଅଛି RO, ଆଉ ଅଛି RH4। ତମେ ତାକୁ ସେଇ ହିସାବରେ ନାଁ ଦେଇପାରିବ। ତମର ଏ ଜାଗାରେ ଆର୍ ସବୁ ତା ଦେହରେ ଯେଉଁ ଏଇ ଗ୍ରୁପ୍ରେ ଯେଉଁ ସବୁ ଅଛନ୍ତି, କ'ଣ ଏଲିମେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ନେଇକି ସେଠି ବସେଇବା। ଯେମିତିକି ଏଠି ବେରିଲିୟମ୍ ଆସିଗଲା, BeO, BeH4। ସେମିତି ଏଠି କ'ଣ ଆସିଯିବ? R2O3, RH4। ଏଇ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ସେ ଆର୍ ଜାଗାରେ ସେଇ ଏଲିମେଣ୍ଟକୁ ଆମେ ବସେଇ ପାରିବା। ଠିକ୍ ଅଛି। ତାପରେ ସେମିତି ତମର କ'ଣ ଦେବ? RO2, ହାଇଡ୍ରାଇଡ୍ ପାଇଁ RH4। ଏଗୁଡ଼ା ସବୁ ତାର କମନ୍ ଫର୍ମୁଲା। ତମେ ଆର୍ ଜାଗାରେ କାହାକୁ ବସେଇବ ନା ଆର୍ ଜାଗାରେ ଏଲିମେଣ୍ଟକୁ ବସେଇବ। ଏଇ ଜାଗାରେ ତମେ ଆର୍ ଜାଗାରେ କ'ଣ ବସେଇବ? ଏଲିମେଣ୍ଟକୁ ବସେଇବ। ଆଉ ଓ ଥିଲେ ସେଟା ଅକ୍ସାଇଡ୍ ପାଇଁ, ଆଉ ଯଦି ତମର ଏଚ୍ ରହୁଛି ସେଟା ହାଇଡ୍ରାଇଡ୍ ପାଇଁ। ବୁଝା ପଡ଼ିଲା ଜିନିଷ? ତାପରେ ସେମିତି ତମର ଏଠି ଆସିଗଲା 5 ନମ୍ବରରେ କ'ଣ ଆସୁଛି? R2O5। Hydride ପାଇଁ କ'ଣ ଆସିଯିବ? RH3। ସେମିତି 6 ନମ୍ବରରେ RO3, ଏଠି କ'ଣ ଆସିଯିବ? RH2। ଠିକ୍ ଅଛି। ସେମିତି ତମର ଆସିଗଲା କ'ଣ 7 ନମ୍ବରରେ? 7 ନମ୍ବରରେ R2O7, ଆଉ ତାର ହାଇଡ୍ରାଇଡ୍ ପାଇଁ କ'ଣ ଆସିଗଲା? RH। ତ ଏଇ ଯେତିକି ଗ୍ରୁପ୍ ରହିଲେ, ତମେ ଆର୍ ଜାଗାରେ ମୁଁ ଲେଖିପାରିବି ClH ଲେଖିପାରିବି, Cl2O7 ଲେଖିପାରିବି କି ଫ୍ଲୋରିନ୍କୁ ଆର୍ ଜାଗାରେ ବସେଇ ପାରିବି। ତ ଏଇ ଟାଇପ୍ର ସେ କ'ଣ କରିଥିଲେ? ଆରେଞ୍ଜ କରିଥିଲେ। ଲାଷ୍ଟରେ ତମର କ'ଣ ଅଛି ନା ଖାଲି ଅକ୍ସାଇଡ୍ ପାଇଁ ଅଛି RO4। ଏ ଜାଗାରେ ଯେଉଁ ଟ୍ରାଞ୍ଜିସନ୍ ସିରିଜ୍ ମାନେ ରହିଲେ, ସେମାନଙ୍କ ପାଇଁ କୌଣସି ହାଇଡ୍ରାଇଡ୍ର ଫର୍ମୁଲା ନାହିଁ। ଏତିକି ଜିନିଷ ବୁଝା ପଡ଼ିଲା? ତ ଟେବୁଲରେ କିଛି ନାହିଁ। ଏଇଟା ତମର ଆସିଗଲା କ'ଣ ନା ପିରିୟଡ଼। ପିରିୟଡ଼କୁ ପର୍ଯ୍ୟାୟ ବୋଲି କୁହନ୍ତି। ଏପଟେ ତମର ସ୍ତମ୍ଭ ଆସିଗଲା, ସ୍ତମ୍ଭକୁ କ'ଣ କୁହନ୍ତି ନା ଗ୍ରୁପ୍ ବୋଲି କୁହନ୍ତି। ଏତିକି ଜିନିଷ ବୁଝା ପଡ଼ିଲା? ତାପରେ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ କଥା ଲେଖା ହେଇଛି। କାହିଁକି ନା ତମର ଯେଉଁ ରହିଲେ କିଏ ନା ତମର ମେଣ୍ଡଲେଫ ରହିଲେ, ସେ ଯେତେବେଳେ ସାରଣୀ ବନେଇବାକୁ ଚାହିଁଲେ, ସେତେବେଳେ ସେ କିଛିଟା ଜିନିଷ ଅନୁଧ୍ୟାନ କରୁଥିଲେ। କାହାର ଜିନିଷ ଅନୁଧ୍ୟାନ କଲେ ନା ସେ କହିଲେ କି ମୁଁ ଯେଉଁ ସାରଣୀଟା ବନେଇବି, ପାରମାଣବିକ ବସ୍ତୁତ୍ୱ ଆଉ କାହାକୁ ନା ରାସାୟନିକ ଧର୍ମକୁ ନେଇକି ବନେଇବି। ତ ସେଇ ରାସାୟନିକ ଧର୍ମ ଆଉ ପାରମାଣବିକ ବସ୍ତୁତ୍ୱକୁ ଅନୁଧ୍ୟାନ କରିବା ପାଇଁ ସେ ଦୁଇଟା ଏଲିମେଣ୍ଟକୁ ଷ୍ଟଡି କଲେ, ଦୁଇଟା ମୌଳିକକୁ ଷ୍ଟଡି କଲେ। ଗୋଟେ ହେଲା ତମର କ'ଣ ନା ଗୋଟେ ହେଲା ହାଇଡ୍ରୋଜେନ୍, ଠିକ୍ ଅଛି। ଆଉ ଗୋଟେ ତମର କାହାକୁ ନେଲେ ନା ଅକ୍ସିଜେନ୍। କାହିଁକି ନା ଏ ଦୁଇ ଜଣ ବହୁତ ହି କ'ଣ ନା ପ୍ରତିକ୍ରିୟାଶୀଳ ନେଚର ଆଙ୍କର, ବହୁତ ଜଲ୍ଦି ଏମାନେ ପ୍ରତିକ୍ରିୟା କରନ୍ତି। ତ ଏମାନେ ବି ବହୁତ ଜଣଙ୍କ ସହିତ ମିଶିକି ବହୁତ ଯୌଗିକ ବନାନ୍ତି, ବହୁତ ମୌଳିକମାନଙ୍କ ସହିତ ମିଶିକି। ତ ତାଙ୍କୁ ଷ୍ଟଡି କରିକି ସେ କ'ଣ କଲେ ନା ଏଇ ସାରଣୀଟାକୁ ବନେଇଥିଲେ। ତ ସେଥିପାଇଁ ଏ ଜାଗାରେ କ'ଣ ହେଇଛି ନା ସବୁ ଜାଗାରେ ତମର ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍, ଯଦି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସହିତ ଏ ଏଲିମେଣ୍ଟ ମାନେ ଲାଗିବେ, କ'ଣଟା ସୃଷ୍ଟି ହେବେ, ସେଥିପାଇଁ ଉପରେ ତମର ଗୋଟେ ଗୋଟେ ସିମ୍ବଲ ଲେଖା ହେଇଛି। ତମେ ଖାଲି ଆର୍ ଜାଗାରେ ସେଇ ଗ୍ରୁପ୍ର ଏଲିମେଣ୍ଟକୁ ପୁଟ୍ କରିବ, ଠିକ୍ ଅଛି। ତାପରେ ତମର କ'ଣ ଆସିଗଲା ଦେଖ। ତାପରେ ତମର ଏଠି କ'ଣ ଆସିଗଲା ନା ଫାଷ୍ଟ ତମର ଆସିଗଲା କ'ଣ ନା ହାଇଡ୍ରୋଜେନ୍। ତ ତାର ପାରମାଣବିକ ବସ୍ତୁତ୍ୱ ହେଲା 1.008। ତାପରେ ଆଉ ବାକି ବାହାରି ନଥିଲା। ଏବେ ସିନା ଆମେ ଜାଣୁଛେ ହାଇଡ୍ରୋଜେନ୍ ପରେ ହିଲିୟମ୍ ନିଷ୍କ୍ରିୟ ଗ୍ୟାସ୍ ବାହାରିଛି, କିନ୍ତୁ ଆଙ୍କ ଟାଇମ୍ରେ ହିଲିୟମ୍ ବାହାରି ନଥିଲା। ତ ସିଏ ସେଥିପାଇଁ କ'ଣ କରିଥିଲେ ନା ମଝିରେ ମଝିରେ ସବୁ ଜାଗା ଛାଡ଼ି ଦେଇଥିଲେ କି ଯଦି ବି ଗୋଟେ ନୂଆ ଗ୍ୟାସ୍ ପଛରେ ବାହାରୁଛି, ତା ପାଇଁ ସେ କ'ଣ କରିଥିଲେ ନା ସବୁ ସ୍ପେସ୍ ଛାଡ଼ିଥିଲେ। କିନ୍ତୁ ନ୍ୟୁଲ୍ୟାଣ୍ଡ କ'ଣ କହିଥିଲେ କି ତାଙ୍କ ବେଳେ 56ଟା ମୌଳିକ ବାହାରିଥିଲା, ସେ କହିଥିଲେ କି ଆଗକୁ ଆଉ ମୌଳିକ ବାହାରିବନି। କିନ୍ତୁ ଇଏ ଭବିଷ୍ୟବାଣୀ କରିଦେଇଥିଲେ କି ଆଗକୁ ଆହୁରି ବହୁତ ସାରା ମୌଳିକ ବାହାରିବେ, ଆଉ ଯେଉଁ ମୌଳିକମାନେ ବାହାରିବେ ସେ ତାଙ୍କ ପାଇଁ କ'ଣ କରିଥିଲେ ନା ଶୂନ୍ୟ ସ୍ଥାନ ରଖିକି ଯାଇଥିଲେ। ତ ତମର ସେଇ ଜାଗା ସେଇ ଟାଇମ୍ରେ ହାଇଡ୍ରୋଜେନ୍ ବାହାରିଥିଲା, ଲିଥିୟମ୍ ବାହାରିଥିଲା, ବେରିୟମ୍ ବାହାରିଥିଲା, ବୋରନ୍। ତମେ ଯଦି ଆଙ୍କ ତଳେ ଯେଉଁ ନମ୍ବର ସବୁ ଲେଖା ହେଇଛି ମାର୍କ କରିବ, ଏ ସବୁ ନମ୍ବର ତମର କ'ଣ ହେଇଛି ନା ବର୍ଦ୍ଧିତ କ୍ରମରେ, ମାନେ ସାନରୁ ବଡ଼ କ୍ରମରେ ସଜା ହେଇକି ଲେଖା ହେଇଛି। କେଉଁ ନମ୍ବର ନା ଏମାନେ ହେଉଛନ୍ତି ପାରମାଣବିକ ବସ୍ତୁତ୍ୱ। ଯେଉଁ ପରମାଣୁ ବା ଯେଉଁ ମୌଳିକମାନେ ଅଛନ୍ତି ସେମାନଙ୍କର ବସ୍ତୁତ୍ୱ କେତେ ତା ତଳେ ଲେଖା ହେଇଛି, ଆଉ ସେଟା ଗୋଟେ ଇନକ୍ରିଜିଂ ମ୍ୟାନରରେ ବା ତମର ବର୍ଦ୍ଧିତ କ୍ରମରେ ସଜା ହେଇକି ରହିଛି। ତ ଏତିକି ଥିଲା ତମର ଟେବୁଲ। କାହାର ଟେବୁଲ ନା ମେଣ୍ଡେଲେଫଙ୍କ ଟେବୁଲ। ନେକ୍ସଟ ଦେଖିବା। ଦେଖ, ହଁ, ଏତିକି ପଏଣ୍ଟରେ ସେ କ'ଣ କହିଥିଲା? ଉପରୋକ୍ତ ସାରଣୀରେ ପ୍ରତି ସ୍ତମ୍ଭ ଉପରେ ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ସଂକେତରେ ଦିଆଯାଇଥିବା ଆର୍ ଅକ୍ଷର ସେଇ ଗ୍ରୁପ୍ର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଛି। କହିଲି ସେଇ ଗ୍ରୁପ୍ରେ ଧର ମୁଁ RH2 ଲେଖିଛି, ଠିକ୍ ଅଛି। ସେଇ ଗ୍ରୁପ୍ରେ ଯେଉଁ ସବୁ ମୌଳିକ ଅଛନ୍ତି ସେ ସମସ୍ତଙ୍କୁ ତମେ ତା ଜାଗାରେ ରଖିପାରିବ ଆର୍ ଜାଗାରେ। ଅଲଗା କେଉଁ ଗ୍ରୁପ୍ରେ ସେ ଫର୍ମୁଲାରେ ଆଡ଼୍ କରିବନି। ସେଇ ଗ୍ରୁପ୍ର ଧର ମୁଁ ଏଠି ଲେଖା ହେଇଛି RO2, ତ ଏ ଆର୍ ଜାଗାରେ କେବଳ ସି ନହେଲେ SI ନହେଲେ TI ନହେଲେ ZR ନହେଲେ HF ବସେଇ ପାରିବି। ଧର ଏ ଜାଗାରେ RH4 ଲେଖା ହେଇଛି, ଏ ଆର୍ ଜାଗାରେ ତମର ବି ନହେଲେ MG ନହେଲେ କାଲସିୟମ୍ ନହେଲେ ଏଇସବୁ ଜିନିଷ ଗୁଡ଼ା ମୁଁ କ'ଣ କରିପାରିବି? ବସେଇ ପାରିବି, ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଉଦାହରଣ ଦେଲା।
ନାଇଟ୍ରୋଜେନର ହାଇଡ୍ରାଇଡ୍ NH3, ତାକୁ କେଉଁ ସଂକେତରେ ଲେଖାଯାଏ? RH3। ତମର ଯେଉଁ RH3 ରହିଲା, କେଉଁ ଜାଗାରେ RH3 ଅଛି? ଏଇଠି ଫାର୍ଷ୍ଟ ତମର କ'ଣ ଅଛି? ନାଇଟ୍ରୋଜେନ୍ ଅଛି କି ନାହିଁ? ନେକ୍ସଟ ସେମିତି ଆଉ ଗୋଟେ କ'ଣ ଦେଲା ତମର? ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିପାରିଲେ। ତାପରେ ଆସିଲା MgO, ତାର ଫର୍ମୁଲା କ'ଣ ଅଛି ନା RO। ତ ତମେ ଏଠି ଦେଖ କେଉଁ ଜାଗାରେ RO ଅଛି, ସେକେଣ୍ଡ ନମ୍ବର ଗ୍ରୁପ୍ରେ ଅଛି। ତ ସେକେଣ୍ଡ ନମ୍ବର ଗ୍ରୁପ୍ରେ Mg ଅଛି କି ନାହିଁ? ଅଛି। ତ ସେଥିପାଇଁ ସେ MgO ବନେଇଲା। ଯେଉଁ ଗ୍ରୁପ୍ରେ ଯେଉଁ ଏଲିମେଣ୍ଟ ଥିବେ ସେମାନଙ୍କୁ ତାରି ଫର୍ମୁଲାରେ ପୁଟ୍ କରିକି ଆମେ ହାଇଡ୍ରାଇଡ୍ ଆଉ ଅକ୍ସାଇଡ଼୍କୁ ବାହାର କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ସରିଲା। ନେକ୍ସଟ କ'ଣ କହିଲା? ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ସଫଳତା, achievement of Mendeleev's period table. ତ ଏଇ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଦେଲେ ମେଣ୍ଡେଲିଭ, ତାଙ୍କର ସଫଳତା, ସେ କାହିଁକି ବହୁ ଜଣ ଦ୍ୱାରା ଆପ୍ରିସିଏଟ୍ ହେଇଥିଲେ ବା ସମସ୍ତେ ତାଙ୍କର କିଛିଟା କନସେପ୍ଟକୁ ମାନିଥିଲେ କି ନାଇଁ ମେଣ୍ଡେଲିଭ ଠିକ୍ କଥା କହୁଛନ୍ତି, କ'ଣ ପାଇଁ ତାଙ୍କର ସେଇ ଯେଉଁ ସାରଣୀଟା ଦେଇଥିଲେ, ପିରିୟଡ଼ିକ୍ ଟେବୁଲ୍ଟା ଦେଇଥିଲେ, ସେଟା କ'ଣ ପାଇଁ ସଫଳତା ପାଇଥିଲା? କାରଣ ଆଙ୍କ ପୂର୍ବରୁ ଯେଉଁ ଦେଇଥିଲେ ତମର ଦୁଇ ଜଣ ଯାକ, ଡୁବେରିନ୍ ହୁଅନ୍ତୁ କି ତମର ନ୍ୟୁଲ୍ୟାଣ୍ଡ ହୁଅନ୍ତୁ, ସେମାନଙ୍କର ପର୍ଯ୍ୟାୟ ସାରଣୀକୁ ଲୋକମାନେ ଏତେ ସଫଳତା ଦେଇନଥିଲେ, କାହିଁକିନା ତାଙ୍କ ଦେହରେ ବହୁତ ତ୍ରୁଟି ରହିଯାଇଥିଲା। କିନ୍ତୁ ଆଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲ୍ ବା ପର୍ଯ୍ୟାୟ ସାରଣୀ ବାହାରିଥିଲା, ସେଇଟାକୁ ନେଇକି ଆମେ ଆଜିକାଲି ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ଆମର ବାହାରିଛି, ତା ସହିତ ଆଙ୍କର ବହୁତ ସାରା ସାମଞ୍ଜସ୍ୟ ଥିଲା। ଆଙ୍କର ପର୍ଯ୍ୟାୟ ସାରଣୀକୁ ଫଲୋ କରିକି ଆଧୁନିକ ପର୍ଯ୍ୟାୟ ସାରଣୀ ବାହାରିଛି। ବୁଝା ପଡ଼ିଲା ଜିନିଷ? ଦେଖ, ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀରେ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱ ମୌଳିକକୁ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ। ସେ କ'ଣ କହିଲେ ନା ଯେଉଁ ମେଣ୍ଡେଲିଭ ଥିଲେ, ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀଟା ଆମେ ଦେଖିଲେ, ସେଥିରେ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱ, ଧର ଦୁଇଟା ବସ୍ତୁତ୍ୱ ଅଛି, ତ ଜଣଙ୍କର ଧର ମୌଳିକ ବସ୍ତୁତ୍ୱ 12 ଅଛି, ଆଉ ଜଣଙ୍କର ଅଛି 12.5 କି 13 ଅଛି। ମୌଳିକକୁ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ। ସେ ଦେଖିଲେ କି ଯଦି ଦୁଇଟା ପାରମାଣବିକ ବସ୍ତୁତ୍ୱ ଭିତରେ ରାସାୟନିକ ଧର୍ମ ସମାନ ଅଛି, କିନ୍ତୁ ତାଙ୍କର ମୁଁ ଯଦି ପାରମାଣବିକ ବସ୍ତୁତ୍ୱ ହିସାବରେ ତାଙ୍କୁ ସଜାଉଛି, ତାହେଲେ ସେମାନେ ଆଗ ପଛ ହେଇକି ରହୁଛନ୍ତି। ମାନେ ଆମେ ବର୍ଦ୍ଧିତ କ୍ରମରେ ରଖୁ ନର୍ମାଲି, ମାନେ ଧର ଆଗ ଯାହାର 12 ଥିବ ସେ ଆଗ ରହିବ, ତାପରେ 13 ରହିବ। କିନ୍ତୁ ସେ ଦେଖିଲେ କି ଏମିତି ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ମାନେ ରାସାୟନିକ ଧର୍ମ ଅସମାନ ହେଇଯାଉଛି। ତ ସେଥିପାଇଁ ସେ କ'ଣ କରୁଥିଲେ ନା ଯେଉଁଟା 13 ଥିଲା ତାକୁ ଦରକାର ପଡ଼ିଲେ 12 ପୂର୍ବରୁ ରଖିଦେଉଥିଲେ। ଠିକ୍ ଅଛି। ତ ସ୍ଥାନିତ କରିଥିଲେ। ଅନୁକ୍ରମ ଓଲଟ ପାଲଟ କରିବା ଫଳରେ ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇଥିଲା। ଦେଖ, ଏ ଜାଗାରେ କ'ଣ ହେଲା, ତମର ଦୁଇଟା ଏଲିମେଣ୍ଟ ଅଛନ୍ତି ଗୋଟିଏ ଗ୍ରୁପରେ, ସେମାନଙ୍କର କ'ଣ ହେଉଛି ନା ରାସାୟନିକ ଧର୍ମ କ'ଣ ଅଛି? ସମାନ ଅଛି। ତ ଏମାନେ ଗୋଟେ ଗ୍ରୁପରେ ରହିଲେ। କିନ୍ତୁ ମୁଁ ଦେଖିଲି ଏ ଜାଗାରେ, ହଁ ନାଇଁ ଦେଖ, ଏଇ ଜାଗାରେ ଦୁଇ ଜଣଙ୍କର ସମାନ ଅଛି, ତ ଗୋଟେ ଗ୍ରୁପରେ ରହିଲେ। ଆଉ ଗୋଟେ କେସ୍ରେ କ'ଣ ହେଉଛି ନା ଏଠି ଯେଉଁ ଦୁଇଟା ଗ୍ରୁପ୍ ଅଛନ୍ତି, ଯେଉଁ ଦୁଇଟା ଏଲିମେଣ୍ଟ ଅଛନ୍ତି, ଏ ଦୁଇ ଜଣଙ୍କର ଧର୍ମ କ'ଣ ହେଉଛି? ଅସମାନ ଅଛି। କିନ୍ତୁ ଏ ଜାଗାରେ ଯିଏ ଅଛି ତାର ରାସାୟନିକ ଧର୍ମ ଆର ରାସାୟନିକ ଧର୍ମ ସହିତ ସମାନ ରହୁଛି। ତ ସିଏ କ'ଣ କରିଥିଲେ, ଏଇ ଯେଉଁ ଜିନିଷଟା ଥିଲା, ଯିଏ ଅସମାନ ଥିଲା ତାକୁ ରିପ୍ଲେସ୍ କରିଦେଲେ ଆଗକୁ, ଆଉ ସେଇଟାକୁ ନେଇ ଆସିଲେ ପଛକୁ। ମାନେ ସିଏ କ'ଣ କରୁଥିଲେ, ଆମର ରୁଲ୍ ଥିଲା କ'ଣ ନା ଯେଉଁ ପରମାଣୁର ବସ୍ତୁତ୍ୱ ରହିଲା ତାକୁ ସାନରୁ ବଡ଼ କ୍ରମରେ ସଜେଇବେ, ଆଗ 2 ତାପରେ 3। କିନ୍ତୁ ଧର୍ମ ବେଳେବେଳେ କ'ଣ ହେଉଥିଲା ନା ଏମିତି ସଜେଇଲା ବେଳକୁ ସହଧର୍ମୀ ଯେଉଁ ସବୁ ମୌଳିକମାନେ ଥିଲେ ସେମାନେ ଏପଟ ସେପଟ ହେଇଯାଉଥିଲେ। ତ ସେଥିପାଇଁ ସିଏ କ'ଣ କରୁଥିଲେ ନା ସେମାନଙ୍କ ଧର୍ମ ଦେଖିକି ପାଖାପାଖି ମୌଳିକ ଗୁଡ଼ିକୁ ଆଗ ପଛ କରିଦେଉଥିଲେ। ବୁଝା ପଡ଼ିଲା ଜିନିଷ? ତାପରେ କ'ଣ କହିଲା ନା 58.9 ପାରମାଣବିକ ବସ୍ତୁତ୍ୱ ଥିଲା କାହାର? କୋବାଲଟର। ତମର ଯେଉଁ କୋବାଲଟ ଥିଲା ତାର ପାରମାଣବିକ ବସ୍ତୁତ୍ୱ କେତେ ଥିଲା ନା 58.9। ଆଉ ଗୋଟେ କାହା କଥା ଦେଲା ନା ନିକେଲର ଦେଲା। ଠିକ୍ ଅଛି। ନିକେଲର ପାରମାଣବିକ ବସ୍ତୁତ୍ୱ କେତେ ଅଛି? 58.7। ତ ତମେ କୁହ, ନର୍ମାଲି ଆଗ କିଏ ରହିବା କଥା? ଆଗ ରହିବା କଥା ନିକେଲ, ତାପରେ କିଏ ରହିବା କଥା? କୋବାଲଟ। କାହିଁକି ନା ଇଏ ଅଛି 7, ଇଏ ହେଲା 0.9। କିନ୍ତୁ 58.9 ପାରମାଣବିକ ବସ୍ତୁତ୍ୱ କୋବାଲଟକୁ 58.7 ପାରମାଣବିକ ବସ୍ତୁତ୍ୱ ନିକେଲର ପୂର୍ବରୁ ରଖାଯାଇଥିଲା। ତ ଏ ଜାଗାରେ କ'ଣ କରାଯାଇଥିଲା? ଆଗ କୋବାଲଟକୁ ତାପରେ ନିକେଲକୁ ରଖିଥିଲେ। ଏବେ ଜିନିଷ କ୍ଲିଅର ହେଲା? ଆମର ନେଚୁରାଲି ରହିବା କଥା ନିକେଲ ଆଗ ତାପରେ କୋବାଲଟ, କାହିଁକି ନା ଆର ପାରମାଣବିକ ବସ୍ତୁ 58.7, ଆର 58.9। ଠିକ୍ ଅଛି।
କିନ୍ତୁ ଏଇ ଜାଗାରେ ହେଲା କ'ଣ? ଆଗ ରଖିଲେ କୋବାଲଟକୁ, ତାପରେ ରଖିଲେ ନିକେଲକୁ। କାହିଁକି ନା ସେମାନଙ୍କର ଯେଉଁ ଧର୍ମକୁ ବେସ୍ କରିକି ସେମାନେ ରଖିଲେ। ତାଙ୍କର ଯେଉଁ ରାସାୟନିକ ଧର୍ମ ଅଛି, ସେଇଟା କ'ଣ ହେଉଥିଲା ନା ଯଦି ଆଗ ନିକେଲ ତାପରେ କୋବାଲଟ ରହୁଥିଲା, ତାଙ୍କ ରାସାୟନିକ ଧର୍ମ ଅଲଗା ହେଇଯାଉଥିଲା, ସେମାନେ ସହଧର୍ମୀ ହେଇପାରୁନଥିଲେ, ଇଏ ଆଉ ଗୋଟେ ଗ୍ରୁପକୁ ପଳାଉଥିଲା। ସେଥିପାଇଁ ତାକୁ ସେଇ ଗ୍ରୁପରେ ରଖିବା ପାଇଁ ସେ ଟିକେ ଆଗ ପଛ କରିଦେଉଥିଲେ। ବୁଝାପଡ଼ିଲା ଜିନିଷ? ନେକ୍ସଟ କ'ଣ କହିଲା ନା ସେକେଣ୍ଡ ପଏଣ୍ଟ, ସଫଳତାର ଆଉ ଗୋଟେ କାରଣ କ'ଣ ନା ମେଣ୍ଡେଲିଭ ଆବିଷ୍କୃତ 63 ମୌଳିକକୁ ସଜାଇଲା ବେଳେ ପର୍ଯ୍ୟାୟ ସାରଣୀରେ କେତେକ ଖାଲି ସ୍ଥାନ ରଖିଥିଲେ, ଯେଉଁଟା ତୁମକୁ ମୁଁ କହିଲି। କାହିଁକି ନା ତୁମର ମେଣ୍ଡେଲିଭ ଭବିଷ୍ୟବାଣୀ କରିଥିଲେ କି ଆଗକୁ ଆହୁରି ବହୁତ ସାରା ମୌଳିକ ବାହାରିବେ। ଠିକ୍ ଅଛି? ତ ଯେଉଁ ବହୁତ ସାରା ମୌଳିକ ବାହାରିବେ, ସେମାନେ ରହିବା ପାଇଁ ପୁଣି ଆଗରେ ଜାଗା ଦରକାର କି ନାହିଁ? ସିଏ ଯେଉଁ ପର୍ଯ୍ୟାୟ ସାରଣୀ କଲେ, ଯଦି ସବୁତକ ତାଙ୍କ ମନ ଇଚ୍ଛା ଫିଲ୍ଅପ୍ କରିଦେବେ, କହିବେ ଆଗକୁ ଆଉ କିଛି ବାହାରିବାର ନାହିଁ, ତ ସେଇ ଜାଗା ଗୁଡ଼ା କ'ଣ ହେବ? ଆମେ ଆଉ ପଛରେ ବାହାରିଲେ ବି ତାକୁ ସେ ଗ୍ରୁପରେ ଆଡ଼୍ କରିପାରିବାନି। ତ ଇଏ କ'ଣ କରିଥିଲେ? ଯେଉଁ ତାଙ୍କର ପର୍ଯ୍ୟାୟ ସାରଣୀ ବନେଇଥିଲେ, ସେ ଗେସ୍ ମାରିଥିଲେ କି ଏଇ ଏଇ ସବୁ ଜାଗାରେ ଆହୁରି ନୂଆ ନୂଆ କ'ଣ ବାହାରିବେ? ମୌଳିକ ବାହାରିବେ। ତ ସେଥିପାଇଁ ସେ ସବୁ ଜାଗାକୁ ସେ କ'ଣ କରିଥିଲେ ନା ଶୂନ୍ୟ ସ୍ଥାନ ରଖିଦେଇଥିଲେ। ତ କେତେକ ଖାଲି ସ୍ଥାନ ରଖିଥିଲେ, ସେଇ ଖାଲି ସ୍ଥାନ ଗୁଡ଼ିକୁ ଆବିଷ୍କୃତ ହୋଇନଥିବା ମୌଳିକ ଗୁଡ଼ିକ ପାଇଁ ରହିଥିଲା, ଯେଉଁଟାକି ଫ୍ୟୁଚରରେ ଆବିଷ୍କୃତ ହେବ। ସେ ସେହି ଅଣ ଆବିଷ୍କୃତ ମୌଳିକ ଗୁଡ଼ିକର ଅବସ୍ଥିତି ଧର୍ମ ନିରୂପଣ କରିଥିଲେ। ସେଇ ଯେଉଁ ତମର ବାହାରିବେ ଆଗକୁ ଯେଉଁ ସବୁ ମୌଳିକ, ସିଏ କ'ଣ କରିଥିଲେ? ଅନୁମାନ କରିକି ସେ ଯେଉଁ ମୌଳିକ ବାହାରିବେ, ତାଙ୍କର କ'ଣ କ'ଣ ରାସାୟନିକ ଧର୍ମ ରହିବ, ସେ ସେସବୁକୁ କ'ଣ କରିଥିଲେ ନା ନିରୂପିତ କରିଥିଲେ। ସେ ସେଇ ମୌଳିକ ଗୁଡ଼ିକୁ ସେହି ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକ ଯୋଗ କରି ନାମିତ କରିଥିଲେ। ଜିନିଷ କ'ଣ ହେଇଥିଲା ଦେଖ। ଦେଖ, ତମର କ'ଣ ହେଇଥିଲା? ହଁ, ତମର କ'ଣ ହେଇଥିଲା ନା ଧର ଏଇ ଜାଗାରେ ମୋର ଅଛି ଆଲୁମିନିୟମ। ଠିକ୍ ଅଛି? ମୋତେ ଲାଗୁଛି କି ଆ ପରେ ଆଉ ଗୋଟେ ନୂଆ ମୌଳିକ ବାହାରିବ। ଠିକ୍ ଅଛି? ତ ସିଏ କ'ଣ କଲେ? ଯେଉଁ ନୂଆ ମୌଳିକଟା ବାହାରିବ, ତା ତ ନାଁ ତାଙ୍କୁ ଜଣା ନାହିଁ, କାରଣ ସେଟା ବାହାରିଲା ପରେ ସିନା ଆମେ ତା ନାଁଟା ଦେବା କି ନାଇଁ, ଏଇଟା ନାଁ ଆମେ ଏଇଆ ଦେବା। କ'ଣ ମନ ଇଚ୍ଛା ନାଁ ଦେଇହେବ କି ନା? ତାର କିଛି ସବୁ ଗୁଣ ତାକୁ ଷ୍ଟଡି କରିକି, ଅନୁଧ୍ୟାନ କରିକି ତା ନାଁ ଦିଆ ହୁଏ। ତ ଏଇ ଜାଗାରେ ତାଙ୍କୁ ତ ଜଣା ନଥିଲା, ସେ ଖାଲି ଏତିକି ଅନୁମାନ କରୁଥିଲେ କି ଆ ପାଖରେ ଆଉ ଗୋଟେ ମୌଳିକର ସୃଷ୍ଟି ହେବ। ତ ସିଏ ସେଇ ଫିଲ୍ ଇନ୍ the ବ୍ଲାଙ୍କସଟା, ମାନେ ଯେଉଁ ଶୂନ୍ୟ ସ୍ଥାନ ଥିଲା, ତାକୁ ସେମିତି ନ ଛାଡ଼ିକି ସେ କ'ଣ କରିଥିଲେ ନା ତା ପାଖାପାଖି ଯେଉଁ ମୌଳିକ ଥିଲେ ତାକୁ ସେଇ ଜାଗାରେ ବସେଇକି ତା ପୂର୍ବରୁ ଗୋଟେ ୱାର୍ଡ଼ ବସେଇଥିଲେ, ଯାହାର ନାଁ ହେଲା କ'ଣ? ଏକା। ଏଇଟା କେଉଁ ଟାଇପ୍ର ଭାଷା ଥିଲା ନା ସଂସ୍କୃତ। ଠିକ୍ ଅଛି? ଜିନିଷ କ'ଣ କହିଲି ବୁଝା ପଡ଼ିଲା? ସିଏ ଯେଉଁ ପର୍ଯ୍ୟାୟ ସାରଣୀ ଦେଇଥିଲେ, ସେଥିରେ କିଛିଟା ସେ ଶୂନ୍ୟସ୍ଥାନ ରଖିଥିଲେ। କାହିଁକି ନା ସିଏ କହିଲେ କି ଯେତିକିଟା ଆମର ମୌଳିକ ବାହାରିଛି, ତା ଛଡ଼ା ଆହୁରି ଭବିଷ୍ୟତରେ ବହୁତ ସାରା ମୌଳିକ ବାହାରିବ। ତ ସେଇ ଯେଉଁ ଶୂନ୍ୟସ୍ଥାନ ସେ ରଖିଲେ, ସେ କହିଲେ କି ଏଇ ଶୂନ୍ୟସ୍ଥାନ ଗୁଡ଼ାକ ମୁଁ ସେମିତି ଖାଲିଟାରେ ନ ଛାଡ଼ିକି ତା ପାଖାପାଖି ଯେଉଁ ମୌଳିକ ରହିଲେ ତାଙ୍କୁ ବସେଇଦେବି, ଆଉ ତା ପୂର୍ବରୁ ଗୋଟେ ସ୍ପେସିଫିକ୍ ୱାର୍ଡ଼ ଦେଲେ। ସେ ସ୍ପେସିଫିକ୍ ୱାର୍ଡ଼ଟା କେଉଁ ଭାଷାର ନା ସଂସ୍କୃତ ଭାଷାର। ଯେମିତିକି କହିଲି ଆଲୁମିନିୟମ, ଆଲୁମିନିୟମ ପାଖରେ ଗୋଟେ ଶୂନ୍ୟସ୍ଥାନ ଥିଲା, ସେଇଟାକୁ ସେ କ'ଣ କଲେ? ଏକା ଆଲୁମିନିୟମ, AL ରଖି ଛାଡ଼ିଦେଲେ। ତ ସେଇଟା ଆମେ ପ୍ରୁଫ୍ କରିବା। ନେକ୍ସଟ କ'ଣ ଦେଲା? ଏକା ନୁହଁ ତ ଏକ କୁହନ୍ତି ତାକୁ। ହଁ, ଏଟାକୁ କ'ଣ କୁହନ୍ତି? ଏକ ବୋଲି କୁହନ୍ତି। ଠିକ୍ ଅଛି। ନେକ୍ସଟ କ'ଣ ଆସିଲା? ସେ ସେଇ ଅଣ ଆବିଷ୍କୃତ ମୌଳିକ ଗୁଡ଼ିକର ଅବସ୍ଥିତି ଓ ଧର୍ମ ନିରୂପଣ କରିଥିଲେ। ସେ ସେହି ମୌଳିକ ଗୁଡ଼ିକୁ ସେଇ ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରୁ ସଂସ୍କୃତ ଶବ୍ଦ କ'ଣ ବସାଇଥିଲେ? ଏକ, ଏକ ଯୋଗ କରି ନାମିତ କରିଥିଲେ। ଉଦାହରଣ ଦେଖିବା କ'ଣ ନା ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା କେଉଁ କେଉଁ ସବୁ ମୌଳିକ? ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ। ଏଇ ଯେଉଁ ତିନିଟା ରହିଲା, ଆମେ ଆକୁ ଏକ୍ଜାମ୍ପଲରେ ଦେଖିବା। ଏଇ ଯେଉଁ ତିନିଟା ଏବେ ଆବିଷ୍କୃତ ହେଇଛନ୍ତି, ତାଙ୍କ ଟାଇମ୍ରେ ତିନି ଜଣ ଆବିଷ୍କୃତ ହେଇନଥିଲେ। ତ ସିଏ କ'ଣ କରିଥିଲେ ନା ସେମାନଙ୍କ ପାଇଁ ତାଙ୍କ ପାଖ ଜାଗା ଛାଡ଼ିଥିଲେ, ଆଉ ସେଇ ଜାଗାରେ ତାଙ୍କ ପାଖାପାଖି ଯେଉଁ ମୌଳିକ ଥିଲେ ତାଙ୍କ ନାଁ ରଖିକି ତା ପୂର୍ବରୁ କ'ଣ ବସେଇଥିଲେ ନା ଏକ ୱାର୍ଡ଼ଟା ବସେଇଥିଲେ। ତ ସେଇଟା ଆମେ ଚେକ୍ କରିବା। କେଉଁ ତିନିଟା ଦେଇଛି ନା ଗୋଟେ ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ। ଦେଖ, ତମର ପର୍ଯ୍ୟାୟ ସାରଣୀକୁ ଆମେ ଯିବା।
ତମର ତିନିଟା ୱାର୍ଡ଼ କ'ଣ କହିଲା ନା, ଗୋଟେ କହିଲା ସ୍କାଣ୍ଡିୟମ୍, ଗୋଟେ କହିଲା ଗାଲିୟମ୍, ଆଉ ଗୋଟେ କ'ଣ କହିଲା ଜେଲିଡିୟମ୍, ଜର୍ମାନିୟମ୍। ସ୍କାଣ୍ଡିୟମ୍, ତମର ଯେ ସ୍କାଣ୍ଡିୟମ୍, ଗାଲିୟମ୍, ଜର୍ମାନିୟମ୍। ତ ଏଇ ଜାଗାରେ ଯେଉଁ ତିନିଟା ଆସିଲା, ସ୍କାଣ୍ଡିୟମ୍ ପାଇଁ ସେ ଜାଗା ଯେଉଁ ଛାଡ଼ିଥିଲେ ସେଇ ଜାଗାରେ ସେ କ'ଣ ଲେଖିଥିଲେ? ଏକ ଆଲୁମିନିୟମ। କାରଣ ଆର ପାଖାପାଖି ସ୍କାଣ୍ଡିୟମର ପାଖାପାଖି ମୌଳିକ ଇଏ ଥିଲା। ସେମିତି ତମର ଗ୍ୟାଲିୟମ୍ ପାଇଁ ଯେଉଁ ଜାଗା ଛାଡ଼ିଥିଲେ ତା ପାଇଁ ଲେଖିଥିଲେ ବୋରନ୍। ଠିକ୍ ଅଛି। ସେମିତି ତମର ଯେଉଁ ଜେଲିୟମ୍ ପାଇଁ ଛାଡ଼ିଥିଲେ ତା ପାଇଁ ଲେଖିଥିଲେ କ'ଣ ନା ସିଲିକନ୍। ଦେଖ, ଫାଷ୍ଟ ଆସିଗଲା କ'ଣ? ସ୍କାଣ୍ଡିୟମ୍। ସ୍କାଣ୍ଡିୟମ୍ ପାଇଁ କ'ଣ ରଖିଥିଲେ? ଏକ ବୋରନ୍। ସ୍କାଣ୍ଡିୟମ୍ ପାଇଁ ତମେ ରଖିଥିଲେ କ'ଣ? ଏକ ବୋରନ୍। ଗାଲିୟମ୍ ପାଇଁ କ'ଣ ରଖିଥିଲେ ନା ଆଲୁମିନିୟମ। ତମର ଆସିଗଲା ସ୍କାଣ୍ଡିୟମ୍ ପାଇଁ କ'ଣ ରଖିଥିଲେ? ବୋରନ୍। ଦେଖ, ଏଇ ଜାଗାରେ ଯେଉଁ ସ୍କାଣ୍ଡିୟମ୍ ଆସିଲା ତା ପାଇଁ ରଖିଥିଲେ କ'ଣ ନା ବୋରନ୍। ଆଲୁମିନିୟମ ରଖିଲେ କାହା ପାଇଁ? ଗ୍ୟାଲିୟମ୍ ପାଇଁ। ଆଉ ସିଲିକନ୍ ରଖିଲେ କାହା ପାଇଁ ନା ଜେଲି ତମର ଜର୍ମାନିୟମ ପାଇଁ। ଏ ଯେଉଁ ଜର୍ମାନିୟମ ରହିଲା ଆର ପାଖାପାଖି କିଏ ଆସୁଛି ମୌଳିକ? ସିଲିକନ୍। ତ ସିଏ କ'ଣ କରିଥିଲେ? ଆର ନାଁ ଜର୍ମାନିୟମ ବାହାରିବା ପୂର୍ବରୁ ସେ ଜାଗାଟା ନାଁ କ'ଣ ରଖିଥିଲେ? ଏକ ସିଲିକନ୍। ଏଇଠି ଆସିଗଲା ଜର୍ମାନିୟମ ପାଇଁ କ'ଣ ରଖିଥିଲେ? ଏକ ସିଲିକନ୍। ସ୍କାଣ୍ଡିୟମ ପାଇଁ କ'ଣ ରଖିଥିଲେ? ଏକ ବୋରନ୍। ଗ୍ୟାଲିୟମ ପାଇଁ କ'ଣ ରଖିଥିଲେ? ଏକ ଆଲୁମିନିୟମ। ଏଇ ଜାଗାରେ ତମର ଆସିଗଲା କ'ଣ ନା ବୋରନ୍ ପାଇଁ ଆସିଗଲା ସ୍କାଣ୍ଡିୟମ, ତାପରେ ତମର ଆଲୁମିନିୟମ ପାଇଁ ଆସିଗଲା ଗ୍ୟାଲିୟମ, ଆଉ ସିଲିକନ୍ ପାଇଁ ଆସିଗଲା ଜର୍ମାନିୟମ। ହଁ, ଏତିକି ଗଲା ଜିନିଷ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ଯେଉଁ ହିଲିୟମ୍ ଆସିଲା, ହିଲିୟମର ଫର୍ମୁଲା କ'ଣ ଆସିଗଲା ନା He। ଆଉ ଯେଉଁ ନିଅନ୍ ଆସିଲା Ne, argon ଆସିଲା Ar। ଏସବୁ ନାଁ ଶୁଣିକି ତୁମକୁ କ'ଣ ଲାଗୁଥିବ ନା ଏଗୁଡ଼ା ସବୁ ଗୋଟେ ଗୋଟେ କେଉଁ ଟାଇପ୍ର ଗ୍ୟାସ୍ ନା ନିଷ୍କ୍ରିୟ ଗ୍ୟାସ୍। ପରି ନୋବେଲ ଗ୍ୟାସ୍ ଗୁଡ଼ିକ ବହୁ ବିଳମ୍ବରେ ଆବିଷ୍କୃତ ହେଇଥିଲା। ଆଙ୍କୁ ଆହୁରି କ'ଣ କୁହନ୍ତି ନା ନୋବେଲ ଗ୍ୟାସ୍ ମଧ୍ୟ କୁହନ୍ତି। ଏମାନେ କ'ଣ ହେଇଥିଲେ ନା ବହୁତ ପଛରେ ଆବିଷ୍କାର ହେଇଥିଲେ, କାରଣ ସେଗୁଡ଼ିକ ଖୁବ୍ ନିଷ୍କ୍ରିୟ ଏବଂ ବାୟୁମଣ୍ଡଳରେ ଖୁବ୍ ପରିମାଣରେ ମିଳିଥାଏ। କୋଶ୍ଚିନ୍ ଧର ଆସିଲା କି ତମର ଯେଉଁ ନୋବେଲ ଗ୍ୟାସ୍ ଗୁଡ଼ିକ ଥିଲେ ସେମାନେ ବହୁ ବିଳମ୍ବରେ କାହିଁକି ଆବିଷ୍କାର ହେଇଥିଲେ, ତା ରିଜିନ୍ରେ କ'ଣ ଲେଖିବ? କାରଣ ଏଇଠୁ, କାରଣ ସେଗୁଡ଼ିକ ଖୁବ୍ ନିଷ୍କ୍ରିୟ ଏବଂ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମିଳିଥାନ୍ତି। ବୁଝା ପଡ଼ିଲା ଜିନିଷ? ନିଷ୍କ୍ରିୟ ଗ୍ୟାସ୍ କାହାକୁ କହିବା? ଆମେ ପଢ଼ିଛେ ଯେଉଁ ତମର ଯେଉଁ ଗ୍ୟାସ୍ ବା ଯେଉଁ ସବୁ ଏଲିମେଣ୍ଟ ରହିଲେ ସେମାନଙ୍କର ଯଦି ଆଉଟର କକ୍ଷ, ତାଙ୍କର ଯେଉଁ ଇଲେକ୍ଟ୍ରନ୍ ସଂରଚନା କଲାବେଳେ ତାଙ୍କର ଯେଉଁ ବାହ୍ୟତମ କକ୍ଷ ରହିଲା ସେଥିରେ ଯଦି କୌଣସି ଇଲେକ୍ଟ୍ରନ୍ ଦେବାର ନଥାଏ କି ଆଣିବାର ନଥାଏ, କାହିଁକି ନା ତା'ର ବାହ୍ୟତମ କକ୍ଷ ଇଲେକ୍ଟ୍ରନ୍ ଯେତିକି ରହିବା କଥା ସେତିକିରେ ଭରପୁର ହେଇକି ଥାଏ। ତ ସେଇ ଟାଇପ୍ର ସବୁ ମଲିକୁଲ ମାନେ ବା ଏଲିମେଣ୍ଟ ଯେଉଁ ରହିଲେ ସେମାନଙ୍କୁ କ'ଣ କୁହାଯିବ ନା ସେମାନଙ୍କୁ କୁହାଯିବ ଗୋଟିଏ ନିଷ୍କ୍ରିୟ ଗ୍ୟାସ୍ ବା ନୋବେଲ ଗ୍ୟାସ୍। ବୁଝା ପଡ଼ିଲା ଜିନିଷ? ତାପରେ ଆସିଲା କ'ଣ? ପର୍ଯ୍ୟାୟ ସାରଣୀରେ ରହିଥିବା ବ୍ୟବସ୍ଥାକୁ ଅଦଳ ବଦଳ ନ କରି ଏହି ଗ୍ୟାସ୍ ଗୁଡ଼ିକ ଆବିଷ୍କୃତ ହେଲା ପରେ ସେଗୁଡ଼ିକ ନୂଆ ଗ୍ରୁପରେ ସ୍ଥାନିତ କରିପାରିଲେ। ଏମାନଙ୍କୁ କ'ଣ କରାଗଲା ନା ପଛରେ ଗୋଟେ ନୂଆ ଗ୍ରୁପରେ ରଖାଗଲା। ଏଠି ତ ଦେଇଥିଲେ ସେ କେତେଟା 8ଟା ଗ୍ରୁପ୍ ଦେଇଥିଲେ, କିନ୍ତୁ ଏମାନେ ଯେତେବେଳେ ଆବିଷ୍କାର ହେଲେ ଏମାନଙ୍କୁ କ'ଣ କରାଗଲା? ଗୋଟେ ନୂଆ ଗ୍ରୁପରେ ଆଡ଼୍ କରିକି ରଖାଗଲା। ଧର ମୁଁ କହିବି ଏଇ ଜାଗାରେ ଦେଖ, ତମର ଏଇ ଜାଗାରେ ମୁଁ କହିବି ଆମର ଏଠି ହାଇଡ୍ରୋଜେନ୍ ଅଛି, ପଛରେ ହିଲିୟମ୍। ହିଲିୟମ୍ ଗୋଟେ ନିଷ୍କ୍ରିୟ ଗ୍ୟାସ୍। ତ ତାକୁ ଆଉ କ'ଣ କରାଗଲା, ଆ ଭିତରେ ନ ଗେଞ୍ଜିକି ଏ ସାଇଡ଼୍ରେ କ'ଣ କରାଗଲା, ଏ ସାଇଡ଼୍ରେ ଆଉ ଗୋଟେ ଏଠି ଗ୍ରୁପ୍ ବନାଗଲା। ଠିକ୍ ଅଛି। ଏଇ ଗ୍ରୁପ୍ରେ ସେ କ'ଣ କଲେ ନା ଏଇ ଜାଗାରେ ଲେଖିଦେଲେ କ'ଣ ନା ହିଲିୟମ୍। ତ ଯିଏ ବି ନୂଆ ନୂଆ ତାପରେ ବାହାରିବେ କ'ଣ ନା ନିଷ୍କ୍ରିୟ ଗ୍ୟାସ୍ ଯେଉଁମାନେ ବାହାରିଲେ ସେମାନଙ୍କର ପରମାଣୁକ ବସ୍ତୁତ୍ୱକୁ ଯଦି ଆମେ ଅନୁଧ୍ୟାନ କରିବା ସେ ମଝିରେ ରହୁନାହାନ୍ତି। ସେମାନେ ସବୁବେଳେ କ'ଣ ହେବେ? ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର H1 ଅଛି, ତମର ଆସିଗଲା କ'ଣ ପାରମାଣୁକ ବସ୍ତୁତ୍ୱ କେତେ ଅଛି? 1 ଅଛି। ହିଲିୟମର କେତେ ଆସିଯିବ ନା 2 ପଏଣ୍ଟ ସମଥିଙ୍ଗ ଆସିଯିବ। ତ ତାପଟେ ଏଠି 6 ଆସିଗଲା। ତ ସିଏ କ'ଣ ହେଉଛି? ହାଇଡ୍ରୋଜେନ୍ ଆଉ ହିଲିୟମ୍ ହାଇଡ୍ରୋଜେନ୍ର ପରେ କ'ଣ ରହିଯାଉଛି? ହିଲିୟମ୍ ରହୁଛି। ତ ତାକୁ ଆଉ ମଝିରେ ନ ପୂରେଇକି ସେ ଯେତିକି ସବୁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ା ପରେ ବାହାରିଲେ, ସେମାନଙ୍କୁ ସବୁ କ'ଣ କଲେ ନା ଆଉ ଗୋଟେ ଗ୍ରୁପ୍ କରିକି ତାକୁ ରଖିଲେ। ଠିକ୍ ଅଛି। ନେକ୍ସଟ ହେଲା କ'ଣ? ତ କେଉଁ କେଉଁ ଗ୍ୟାସ୍ ତମେ ନିଷ୍କ୍ରିୟ ଗ୍ୟାସ୍ ଆସିଲା ନା ହିଲିୟମ୍। ସେମିତି ହିଲିୟମ୍ର ତଳକୁ କିଏ ଆସିଯିବ? ନିଅନ୍ ଆସିଯିବ, ତା ତଳକୁ ଆର୍ଗନ୍। ସେମାନେ ଆଉ ସେଇ ଯେଉଁ ସାରଣୀ ଥିଲା ତା ଭିତରେ ନ ରହିକି ତା ସାଇଡ଼୍ରେ ଆଉ ଗୋଟେ ଗ୍ରୁପ୍ ବନେଇଲେ, ମାନେ 8ଟା ଥିଲା, ଆଉ ଗୋଟେ 9 ନମ୍ବର ଗ୍ରୁପ୍ ବନେଇକି ପଛରେ ଆଡ଼୍ ହେଇଥିଲେ। କିନ୍ତୁ ଯେତେବେଳେ ତମର ବାହାର କରିଥିଲେ କିଏ? ମେଣ୍ଡେଲେଭ ବାହାର କରିଥିଲେ, ସେତେବେଳେ ସେଇ ଜିନିଷଟା ବାହାରି ନଥିଲା, ପଛରେ ବାହାରିଛି ଆଉ ସେଟାକୁ ସେଇ ଜାଗାରେ ସଜେଇ ହେଲା। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ କହିଲା? ମେଣ୍ଡେଲିଭଙ୍କ ଶ୍ରେଣୀକରଣର ତ୍ରୁଟି କ'ଣ ଦେଖାଗଲା ନା ଯେଉଁ ମେଣ୍ଡେଲିଭ ରହିଲେ, ତାଙ୍କର ଏତେ ସାରା ସଫଳତା ମିଳିବା ପରେ ବି କିଛି ଗୋଟେ କ'ଣ ରହିଯାଇଥିଲା? ତ୍ରୁଟି ରହିଯାଇଥିଲା, ଯେଉଁଥିପାଇଁ ଆଧୁନିକ ପର୍ଯ୍ୟାୟ ସାରଣୀ ପଛରେ ବାହାରିଲା। ନହେଲେ ଆଙ୍କର ହିଁ କ'ଣ ନିଆଯାଇଥାନ୍ତା? ଫାଇନାଲ୍ ନିଆଯାଇଥାନ୍ତା। କିନ୍ତୁ ଆଙ୍କ ଟାଇମ୍ରେ ସବୁତକ ମୌଳିକ ତ ବାହାରି ନଥିଲେ, ପୁଣି ଇଏ ବି କିଛିଟା ତ୍ରୁଟି ରଖିଦେଇଥିଲେ। ତ ସେଥିପାଇଁ ଆଙ୍କର ବି କିଛି ଦିନ ଗଲାନି, ଲଙ୍ଗ ଲାଷ୍ଟିଂ ଗଲାନି, ଆଉ ଜଣେ ଆଉ ଗୋଟେ କ'ଣ କଲେ, ତମର ପର୍ଯ୍ୟାୟ ସାରଣୀକୁ ଦେଲେ। ତ କ'ଣ ପାଇଁ ତ୍ରୁଟି ରହିଲା ନା ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା କ୍ଷାରୀୟ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସହିତ ସାମଞ୍ଜସ୍ୟ ରହିଛି। ତମର ଯେଉଁ ହାଇଡ୍ରୋଜେନ୍ ଗ୍ରୁପଟା ଅଛି, ତମର ଏଇ ଜାଗାରେ ଯେଉଁ ହାଇଡ୍ରୋଜେନ୍ ଗ୍ରୁପ୍ ଅଛି, ଦେଖ, ଏ ଯେଉଁ ହାଇଡ୍ରୋଜେନ୍ ଗ୍ରୁପ୍ ଆସିଲା, ସେ କେତେ ନମ୍ବରରେ ଅଛି ନା 1 ନମ୍ବର ଗ୍ରୁପ୍ରେ ଅଛି। କିନ୍ତୁ ହାଇଡ୍ରୋଜେନ୍ର ଆହୁରି କିଛି ଗୁଣ ଅଛି, ରାସାୟନିକ ଗୁଣ, ଯାହାକି ତମର ଏଇ 7 ନମ୍ବର ଗ୍ରୁପ୍ ସହିତ ସମାନ। କାହିଁକି ନା ତମର ଏଇ ଜାଗାରେ ଯେଉଁ ହାଲୋଜେନ୍ ଆସିଲା ଆଉ ଏଠି ତମର ଆସିଗଲା କ'ଣ? କ୍ଷାରକ ଗୁଣ। ତ ହାଇଡ୍ରୋଜେନ୍ ପାଖରେ ଦୁଇଟା ଯାକ ଗୁଣ ଦେଖାଯାଏ। ତ ସେଥିପାଇଁ ଆମେ ଏଠି 1 ନମ୍ବର ଗ୍ରୁପ୍ରେ ରଖିଦେଲେ, କିନ୍ତୁ ଚାହିଁଲେ ବି ଏ କେତେ ନମ୍ବର ଗ୍ରୁପ୍ରେ ରହିପାରିଥାନ୍ତା? 7 ନମ୍ବରରେ ରହିପାରିଥାନ୍ତା। ତ ଏଇଟା ସେ କିଏ ମିଷ୍ଟେକ୍ କଲେ ନା ତମର ଯେଉଁ ମେଣ୍ଡେଲିଫ ଆସିଲେ, ଏ ଜିନିଷଟାକୁ ସେ ମିଷ୍ଟେକ୍ କଲେ। ତ ଫାର୍ଷ୍ଟ ପଏଣ୍ଟରେ ସେଇ ଜିନିଷ ଦେଲା କି ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା କ୍ଷାରୀୟ ଧାତୁ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସହିତ ସାମଞ୍ଜସ୍ୟ ରହିଛି। ସେଥିପାଇଁ ତାଙ୍କୁ କେଉଁ ଗ୍ରୁପ୍ରେ ରଖାଗଲା କି? ପ୍ରଥମ ଗ୍ରୁପ୍ରେ ରଖାହେଇଛି। ପ୍ରଥମ ଗ୍ରୁପ୍ରେ ରଖାହେଇଛି କାରଣ ଏଇ ଜାଗାରେ ତମର କ'ଣ ଅଛି? ଲିଥିୟମ୍ ଅଛି, ସୋଡ଼ିୟମ୍ ଅଛି, ପୋଟାସିୟମ୍ ଅଛି। କିନ୍ତୁ ଦେଖ, ଉଦାହରଣ ଯେମିତି ଏଚ୍ର ଇଲେକ୍ଟ୍ରନ୍ ସଂରଚନା କେତେ? 1। ତମର ଯେଉଁ ହାଇଡ୍ରୋଜେନ୍ ଆସିଲା, ତାର ବାହାରର ଇଲେକ୍ଟ୍ରନ୍ ସଂରଚନା କେତେ? ଗୋଟେ। ତାପରେ ଲିଥିୟମର ବି ଇଲେକ୍ଟ୍ରନ୍ ସଂରଚନା କେତେ ଆସିଯିବ? 3 ଅଛି, ମାନେ ବାହ୍ୟତମ କକ୍ଷରେ କ'ଣ ହେବ? ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ୍, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍। ତ ଏମିତି ଆମେ ଯେଉଁଗୁଡ଼ା ସବୁ ଦେଖିବା, ଏମାନଙ୍କର ସମସ୍ତଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ହିଁ ରହିବେ। ଖାଲି ସେଲ୍ ନମ୍ବର ବଢ଼ିବ। କେ ଥିଲା, କେ ପରେ ଏଲ୍ ହେଲା, କେ ଏଲ୍ ଏମ୍ ହେଲା, ଏଠି କେ ଏଲ୍ ଏମ୍ ଏନ୍ ହେଲା, କିନ୍ତୁ ଏମାନଙ୍କର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂରଚନା ଗୋଟେ ଗୋଟେ ହିଁ ରହିବ। ତ ସେଥିପାଇଁ ତମର ହାଇଡ୍ରୋଜେନକୁ ଏମାନଙ୍କ ଗ୍ରୁପରେ ନିଆଗଲା। କିନ୍ତୁ ପୁନଶ୍ଚ ଯଦି ହାଇଡ୍ରୋଜେନ୍ କ୍ଷାରୀୟ ଧାତୁ ଗୁଡ଼ିକ ପରିକା, ସେ କ'ଣ କରୁଛି ହାଇଡ୍ରୋଜେନ୍ ନା ହାଲୋଜେନ୍ ଗ୍ରୁପ୍ ସହିତ ବି ସମାନ ରହୁଛି। ତ ହାଲୋଜେନ୍ ଗ୍ରୁପ୍ରେ ଆମର କିଏ ଆସିବ? Fluorine, chlorine, bromine. ତମେ ଏଇ ଜାଗାରେ ଦେଖିଥିବ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଆସିଗଲା। ତମର ଏଠି ଦେଖ, ଫ୍ଲୋରିନ୍ ଅଛି 7 ନମ୍ବର ଗ୍ରୁପ୍ରେ। କ'ଣ ଆସିଗଲା? ଫ୍ଲୋରିନ୍ ଆସିଲା, କ୍ଲୋରିନ୍ ଆସିଲା, ଆଉ କ'ଣ ଆସିବ? ବ୍ରୋମିନ୍। ଏ ସବୁତକ ଜିନିଷ ତମର ଏଠି ଆସିଯିବ। ତ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଅକ୍ସିଜେନ୍ ଓ ସଲଫର ସହିତ ସଂଯୁକ୍ତ ହୋଇ ଏକାଭଳି ସଂକେତରେ ଯୌଗିକମାନ ସୃଷ୍ଟି କରେ। ତ ଇଏ କ'ଣ କରେ ନା ହାଇଡ୍ରୋଜେନ୍ ଗୋଟେ ଏମିତିଆ ଜିନିଷ, ସେ ସମସ୍ତଙ୍କ ସହିତ ମିଶିକି ଯୌଗିକ ସୃଷ୍ଟି କରିପାରିବ। ଠିକ୍ ଅଛି। ତ ତାକୁ ଯଦି ଆମେ ନେଇକି ଗୋଟିଏ ଗ୍ରୁପ୍ରେ ବାନ୍ଧିକି ରଖିବା, ସେଇଟା ତାହେଲେ କ'ଣ ହେବ ନା ଗୋଟେ ତ୍ରୁଟି ହେବ। ତ ସେଇ ଜିନିଷ କିଏ କରିଥିଲେ ନା ମେଣ୍ଡେଲିଫ କରିଥିଲେ। ମେଣ୍ଡେଲିଫ ଦେଖିଥିଲେ କି 7 ନମ୍ବର ସହିତ ଆଉ ଅଲଗା ସବୁ ଯେଉଁ ଗ୍ରୁପ୍ ରହିଲେ, ତା ସହିତ ହାଇଡ୍ରୋଜେନ୍ର ଗୁଣଟା ମ୍ୟାଚ୍ କରୁଛି, କିନ୍ତୁ ସେ ତାକୁ ନେଇକି ରଖିଦେଲେ କେଉଁଠି ନା 1 ନମ୍ବର ଗ୍ରୁପ୍ରେ ରଖିଦେଲେ। ତ ଏଇଟା ତାଙ୍କର କ'ଣ ହେଲା? ତ୍ରୁଟି ହେଲା। ସେ ସେଥିପାଇଁ ଏଠି କିଛିଟା ଏକ୍ଜାମ୍ପଲ୍ ଦେଇଛି। ନେକ୍ସଟ ଦେଖିବା। ହଁ, ନିମ୍ନ ସାରଣୀକୁ ଅନୁଧ୍ୟାନ କର। ତମର ଯେଉଁ ଆସିଲା ହାଇଡ୍ରୋଜେନ୍ ଯୌଗିକ, ତମେ ନିଜେ ଦେଖ ସେ କ'ଣ କରୁଛି ନା କ୍ଲୋରିନ୍ ସହିତ ମିଶୁଛି। କ୍ଲୋରିନ୍ ଗୋଟେ ହାଲୋଜେନ୍ ଗ୍ରୁପ୍। ତାପରେ ଅକ୍ସିଜେନ୍ ସହିତ ବି ମିଶିଲା, ସଲଫର ସହିତ ବି ମିଶିଲା। ଏ ସମସ୍ତେ ଗୋଟେ ଗୋଟେ ହାଲୋଜେନ୍ ଗ୍ରୁପ୍। ତାପରେ ଏ ଜାଗାରେ କ'ଣ ହେଉଛି ନା ତମର ସୋଡ଼ିୟମ୍ ଆସୁଛି। ସୋଡ଼ିୟମର ଯୌଗିକ ବି ଯଦି ଦେଖିବା, ସିଏ ବି କାହା ସହିତ ମିଶୁଛି ନା ତମର କ୍ଲୋରିନ୍ ସହିତ, ଅକ୍ସିଜେନ୍ ସହିତ, ସଲଫର ସହିତ ମିଶୁଛି। ତ ହାଲୋଜେନ୍ ସହିତ ସଂଯୋଗ କଲା କ୍ଲୋରିନ୍, ତାପରେ ଆସିଲା ଅକ୍ସିଜେନ୍ ସହିତ ସଂଯୋଗ କରୁଛି ତମର ହାଇଡ୍ରୋଜେନ୍, ସେମିତି ସଲଫର ସହିତ ବି ସଂଯୋଗ କରୁଛି ହାଇଡ୍ରୋଜେନ୍। ସୋଡ଼ିୟମର ଯୌଗିକକୁ ଯଦି ଦେଖିବା, ସେମାନେ ବି ସବୁତକ ଫାଷ୍ଟ ହାଲୋଜେନ୍ ସହିତ, ତାପରେ ଅକ୍ସିଜେନ୍ ସହିତ, ତାପରେ ସଲଫର ସହିତ କରୁଛନ୍ତି। ତ ସୁତରାଂ ହାଇଡ୍ରୋଜେନ୍କୁ ପର୍ଯ୍ୟାୟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ଏଠି କ'ଣ ପାଇଁ ନାଇଟ୍ରୋଜେନ୍ ସହିତ କମ୍ପେୟାର କରାଗଲା? କାହିଁକିନା ତମର ଯେଉଁ ପର୍ଯ୍ୟାୟ ସାରଣୀ ଦେଖିବ ମେଣ୍ଡେଲିଭଙ୍କର, ନାଇଟ୍ରୋଜେନ୍ କେଉଁଠି ଅଛି ଦେଖ। ପର୍ଯ୍ୟାୟ ସାରଣୀରେ ନାଇଟ୍ରୋଜେନ୍ ତମର କେଉଁଠି ଅଛି? 1 ନମ୍ବର ଗ୍ରୁପରେ ଅଛି। ତ ଆ ସହିତ ଆର ଗୁଣ ସମାନ ଅଛି। କିନ୍ତୁ ଯେମିତି ନାଇଟ୍ରୋଜେନ୍ ତମର କ୍ଲୋରିନ୍ ସହିତ କ'ଣ କରୁଛି, ରିଆକ୍ସନ୍ କଲା, ହାଇଡ୍ରୋଜେନ୍ ବି ସେମିତି କ୍ଲୋରିନ୍ ସହିତ କରୁଛି। ତା ସହିତ ବି ସେ କ'ଣ କରୁଛି ନା ଅକ୍ସିଜେନ୍, ସଲଫର ଏମାନଙ୍କ ସହିତ ବି ପ୍ରତିକ୍ରିୟା କରୁଛି। ତ ହାଇଡ୍ରୋଜେନ୍କୁ ଆମେ ଗୋଟେ ପର୍ଟିକୁଲାର ଗ୍ରୁପରେ ରଖିପାରିବା ନାହିଁ, କାହିଁକିନା ସେ 1 ନମ୍ବର ଗ୍ରୁପର ରାସାୟନିକ ଧର୍ମ ସହିତ 7 ନମ୍ବର ଗ୍ରୁପର ବି ରାସାୟନିକ ଧର୍ମ ସହିତ ନିଜକୁ ଖାପ ଖୁଆଉଛି। ନେକ୍ସଟ ଦେଖିବା, ଆଇସୋଟୋପ୍ ହେଉଛି ସମାନ ପରିମାଣର ସମାନ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଭିନ୍ନ ପାରମାଣବିକ ବସ୍ତୁତ୍ୱର ପରମାଣୁ ସମୂହ। ତମର ଯେଉଁ ଆଇସୋଟୋପ୍, ସେ କ'ଣ ନା ତାର କ୍ରମାଙ୍କ ସମାନ ଥାଏ। ଧର ମୁଁ କାର୍ବନ କଥା କହୁଛି, କାର୍ବନର କ୍ରମାଙ୍କ କେତେ? 6। ତମର hydrogen, helium, lithium, beryllium, boron, carbon। କାରଣ ଆମେ ଏଇଟା ଯେଉଁ ମନେ ରଖୁଛେ କେମିତି ତାର କ୍ରମାଙ୍କ ଗୁଡ଼ା ଜାଣୁଛେ? କାହିଁକି ନା ଆମର ଯେଉଁ ଅଛି ତମର ଇଲେକ୍ଟ୍ରନ୍ ସଂରଚନା କରିଥିଲ, ସେ ଜାଗାରେ ତମେ କ'ଣ ଦେଖିଥିଲ ନା ମଝିରେ କ'ଣ ଥାନ୍ତି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାନ୍ତି। ତ ପ୍ରୋଟନ୍ର ଯେତେଟା ନମ୍ବର, ତମର ପରମାଣୁର କ୍ରମାଙ୍କ ହେଉଛି ସେତିକି। ଯଦି C6 ଲେଖିଛି, ଯଦି ମୁଁ କହୁଛି କାର୍ବନର ପରମାଣୁ କ୍ରମାଙ୍କ ହେଲା 6, ତାହେଲେ ତା ମଝିରେ ଯେଉଁ ପ୍ରୋଟନ୍ ଥିବେ ତାର ବି ନମ୍ବର କେତେ ଥିବ ନା 6 ଥିବ। ଠିକ୍ ଅଛି। ତ ଏ ଜାଗାରେ ଆମେ ଜାଣିଲେ କି କାର୍ବନରେ ତମର କ୍ରମାଙ୍କ ହେଲା କେତେ ନା 6। କିନ୍ତୁ ଏଇ ଯେଉଁ କାର୍ବନର ପରମାଣୁକ ବସ୍ତୁତ୍ୱ ଯଦି ଆମେ ଦେଖିବା, ସେଇଟା ଅଲଗା। ଜଣଙ୍କର ଗୋଟେ କାର୍ବନ ମୁଁ ଦେଖିଲି ତାର ପରମାଣୁକ ବସ୍ତୁତ୍ୱ 12, ଆଉ ଗୋଟେରେ ଦେଖିଗଲି କ'ଣ 14। ତ ଏମାନଙ୍କୁ କ'ଣ କୁହାଯିବ ନା ଆଇସୋଟୋପ୍ କୁହାଯିବ। ଆଇସୋଟୋପ୍ କହିଲେ କ'ଣ ବୁଝ ନା ଯେଉଁମାନଙ୍କର, ଯେଉଁ ପରମାଣୁମାନଙ୍କର କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ଅଲଗା, ସେମାନଙ୍କୁ କ'ଣ କୁହନ୍ତି? ଆଇସୋଟୋପ୍। ବୁଝା ପଡ଼ିଲା ଜିନିଷ? ଆଇସୋଟୋପ୍ ହେଉଛି ସମାନ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଭିନ୍ନ ଭିନ୍ନ ପାରମାଣବିକ ବସ୍ତୁତ୍ୱ ପରମାଣୁ ସମୂହ। ଏଇଟା ତମର ମୁଁ କ'ଣ କହିଲି? 6ଟା ହେଲା ତମର କ'ଣ? ପରମାଣୁ କ୍ରମାଙ୍କ। 6ଟା ହେଲା କ'ଣ ନା ପରମାଣୁର କ୍ରମାଙ୍କ। ଠିକ୍ ଅଛି। ଏ 6ଟା ବି ତମର କ'ଣ ନା ପରମାଣୁର କ୍ରମାଙ୍କ। ଆଉ ଏ ଜାଗାରେ ଯେଉଁଟା ଆସିଲା 12 ଆଉ 14, ଏଇଟା ହେଲା କ'ଣ ନା ପରମାଣୁର ବସ୍ତୁତ୍ୱ। ଠିକ୍ ଅଛି, ପରମାଣୁର ବସ୍ତୁତ୍ୱ। ତ ସେଇ କଥା ସେ କହିଲା, ତେଣୁ ମେଣ୍ଡେଲିଭ ଶ୍ରେଣୀକରଣ ନିୟମ ଅନୁଯାୟୀ ଆଇସୋଟୋପ୍ ଗୁଡ଼ିକୁ ଭିନ୍ନ ଭିନ୍ନ ପାରମାଣବିକ ବସ୍ତୁତ୍ୱ ହେତୁ ଭିନ୍ନ ଭିନ୍ନ ସ୍ଥାନରେ ରଖିବା ଆବଶ୍ୟକ। ତ ମେଣ୍ଡେଲିଭ କ'ଣ କରିବା କଥା? ଯେହେତୁ ଏମାନଙ୍କର ପରମାଣୁର ବସ୍ତୁତ୍ୱ ଅଲଗା ରହିଲା, ସେମାନଙ୍କୁ ଅଲଗା ଅଲଗା ସ୍ଥାନ ଦେବା କଥା। ଉଦାହରଣ ସ୍ୱରୂପ 1, 2 ଓ 3 ପରମାଣବିକ ବସ୍ତୁ ବିଶିଷ୍ଟ ହାଇଡ୍ରୋଜେନ୍ ଆଇସୋଟୋପ୍ ଗୁଡ଼ିକୁ ତିନୋଟି ସ୍ଥାନରେ ରଖିବା କଥା। ସେ ତାର ଏକ୍ଜାମ୍ପଲ୍ ନେଇକି ମୁଁ ଏଠି କାର୍ବନ ଦେଖେଇଲି, ସେ କାହାର ଏକ୍ଜାମ୍ପଲ୍ ନେଲେ ନା ହାଇଡ୍ରୋଜେନ୍ର ନେଲେ। କିନ୍ତୁ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ସମାନ ରାସାୟନିକ ଧର୍ମ ବିଶିଷ୍ଟ ହାଇଡ୍ରୋଜେନ୍ର ଆଇସୋଟୋପ୍ ଗୁଡ଼ିକୁ ପୃଥକ ସ୍ଥାନ ଦିଆଯାଇ ନଥିଲା। ସେ କହିବା କଥା କି ହାଇଡ୍ରୋଜେନ୍ର କ୍ରମାଙ୍କ ସିନା ଥିଲା 1, କିନ୍ତୁ ତାର ବସ୍ତୁତ୍ୱ ଅଲଗା ଅଲଗା ଥିଲା, ତ ସେମାନଙ୍କୁ ଅଲଗା ଅଲଗା ଗ୍ରୁପରେ ରଖିବା କଥା। କିନ୍ତୁ ମେଣ୍ଡେଲିଭ କ'ଣ କରିଥିଲେ ନା ଗୋଟିଏ ଗ୍ରୁପରେ ବା ଗୋଟିଏ ଜାଗାରେ ସ୍ଥାନ ଦେଇ ଦେଇଥିଲେ। ବୁଝା ପଡ଼ୁଛି ଜିନିଷ? ତ ଏଇଟା ବି ତାଙ୍କର କ'ଣ ଥିଲା ନା ବ୍ୟତିକ୍ରମ ଥିଲା। ନେକ୍ସଟ, ଆଉ ଗୋଟେ ତ୍ରୁଟି ତାଙ୍କର କ'ଣ ରହିଗଲା ନା କେତେକ କ୍ଷେତ୍ରରେ ମେଣ୍ଡେଲିଭ ପାରମାଣବିକ ବସ୍ତୁତ ବର୍ଦ୍ଧିତ କ୍ରମକୁ ଭିତ୍ତି ନ କରି ମେଣ୍ଡେଲିଭ ସମାନ ଅନୁଯାୟୀ ମୌଳିକ ଗୁଡ଼ିକ ସ୍ଥାନ ଦେଇଥିଲେ। କେତେକ କ୍ଷେତ୍ରରେ ସେ କ'ଣ ଦେଖିଲେ ନା ଯେଉଁ ପାରମାଣବିକ ବସ୍ତୁତ ରହିଲା ତାକୁ ବର୍ଦ୍ଧିତ କ୍ରମରେ ସଜାଇବା କଥା, କିନ୍ତୁ ସେମିତି ସେ ନ କରିକି ସମାନ ଅନୁଯାୟୀ ମୌଳିକ ଗୁଡ଼ିକ ସ୍ଥାନ ଦେଇଥିଲେ। ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ପରମାଣୁର ବସ୍ତୁତ ତାକୁ ଆମେ କ'ଣ କରୁ, ଫାଷ୍ଟ ଯେଉଁଟା ଛୋଟ ତାପରେ ତାଠୁ ବଡ଼ ଏମିତି ରଖୁ। ସେ କିନ୍ତୁ ଯେଉଁ ଓଲଟ ପାଲଟ କରିଦେଇଥିଲେ, ଆଗ ରଖିଦେଇଥିଲେ ବଡ଼କୁ ତାପରେ ଛୋଟକୁ। ତ ସେଇ ଜିନିଷକୁ ସେଇଠି କହିଲା, ଉଦାହରଣ ସ୍ୱରୂପ 39.9 ପାରମାଣବିକ ବସ୍ତୁତ ବିଶିଷ୍ଟ ଆର୍ଗନକୁ 39.1 ପାରମାଣବିକ ବସ୍ତୁଠାରୁ ପୋଟାସିୟମ୍ ପୂର୍ବରୁ ରଖାଯାଇଥିଲା। ତମେ ନିଜେ ଭାବ, ଏଠି ଅଛି କ'ଣ 39.1, ତ ଆକୁ ରଖିବା କଥା ଆଗ, ତାପରେ ରଖିବା କଥା କ'ଣ 39.9କୁ, କିନ୍ତୁ ସେ ରଖିଦେଲେ ଆଗ କାହାକୁ? ଆଗ ରଖିଦେଲେ ତମର 39.9କୁ, ତାପରେ ରଖିଲେ କାହାକୁ? 39.1କୁ। ତ ଆଗ ବଡ଼ ତାପରେ ସାନ ପରମାଣୁ ବସ୍ତୁତ କରିଦେଲେ। ତ ଏଇଟା ବି ତାଙ୍କର ଗୋଟେ ବ୍ୟତିକ୍ରମ ଥିଲା। ନେକ୍ସଟ କ'ଣ କହିଲେ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତେକ ସମଧର୍ମୀ ମୌଳିକ ଗୁଡ଼ିକୁ ଭିନ୍ନ ଗ୍ରୁପରେ ରଖାଯାଇଥିଲା ବେଳେ ଅସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର ରଖାଯାଇଥିଲା। ମାନେ ଯେଉଁମାନଙ୍କର କାମ କ'ଣ ଅଛି ନା ଯେଉଁମାନଙ୍କର ଧର୍ମ କ'ଣ ଅଛି ସମାନ, ତ ଆମେ ସେମାନଙ୍କୁ ଗୋଟେ ଜାଗାରେ ରଖିବା କଥା, କାହିଁକିନା ସେମାନଙ୍କର ନେଚର, କେମିକାଲ ନେଚର, ରାସାୟନିକ ଗୁଣ ସବୁ ସମାନ ଅଛନ୍ତି। କିନ୍ତୁ ସିଏ କ'ଣ କରିଥିଲେ, ଯେଉଁମାନେ ଅସମଧର୍ମୀ ଅଛନ୍ତି କିଛି ଜଣଙ୍କୁ ତାଙ୍କୁ ସମାନ ଗ୍ରୁପରେ ରଖିଥିଲେ, ଆଉ ଯେଉଁମାନଙ୍କର ଧର୍ମ ସମାନ, ଯେଉଁମାନଙ୍କର ରାସାୟନିକ ଧର୍ମ ଗୁଡ଼ା ସମାନ, ସେମାନଙ୍କୁ ଅଲଗା ଅଲଗା ଗ୍ରୁପରେ ରଖିଥିଲେ। ତ ଏଇଟା ଥିଲା ତାଙ୍କର ଆଉ ଗୋଟେ ବ୍ୟତିକ୍ରମ। ଉଦାହରଣ ସ୍ୱରୂପ ତମର କ'ଣ ଆସିଗଲା? କପରର ଧର୍ମ, ଉଦାହରଣ ଗୁଡ଼ା ମନେ ରଖିବ, କପରର ଧର୍ମ ପାରଦର ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ସେମାନଙ୍କୁ ଭିନ୍ନ ଶ୍ରେଣୀରେ ରଖିଥିଲେ। ତମର ସେ କହିବା କଥା କି କପର ଆଉ ପାରଦର ଧର୍ମ ହେଉଛି ସମାନ, କିନ୍ତୁ ସେମାନଙ୍କୁ ସେ କ'ଣ କରିଥିଲେ? ଅଲଗା ଅଲଗା ଜାଗାରେ ଗ୍ରୁପରେ ରଖିଥିଲେ। ଅନ୍ୟ ପକ୍ଷରେ ତମର ଯେଉଁ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଆଦି ମୌଳିକର ଧର୍ମ ତମର ଯେଉଁ ଆସିଗଲା କପର, ଆର୍ଜେଣ୍ଟିନିୟମ୍, ଅରମ୍, ଏଇଟା ତମର ଆସିଗଲା କାହାର? ରୂପା। ଏଜି ହେଲା ରୂପାର ଫର୍ମୁଲା, ସିଲଭରକୁ କୁହନ୍ତି। ଏୟୁ ହେଲା ତମର ଗୋଲ୍ଡ, ସୁନା। ଆଦି ମୌଳିକର ଧର୍ମଠାରୁ ଯଥେଷ୍ଟ ଭିନ୍ନ ଥିଲେ ମଧ୍ୟ ସେଗୁଡ଼ିକୁ ଏକତ୍ର ରଖିଥିଲେ। ତମର ଯେଉଁ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଦେଖିଦେବା, ଏଇଟା ତମର ଏଇ ଜାଗାରେ ଯେଉଁ ଆସିଲା, କୋଉଠି ଆସିଲା? Lithium, sodium, potassium, AgAu। ହଁ, ଏଇଠି ଅଛି ତମର ସେଇ ଗ୍ରୁପରେ ଆସିଲା କି ନାହିଁ, 1 ନମ୍ବର ଗ୍ରୁପ୍। ତ ଏଇ ଜାଗାରେ ତମର ଯେଉଁ ରହିଲା ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, ଆଙ୍କର ଯାହା ଧର୍ମ, ତମର ଏଜି ଆଉ ଏୟୁ କପର, ଏମାନଙ୍କର ଧର୍ମ ହେଉଛି ଅଲଗା, କିନ୍ତୁ ରଖାହେଇଛି ତାଙ୍କୁ କେଉଁ ଗ୍ରୁପରେ ନା ଗୋଟିଏ ଗ୍ରୁପରେ ରଖାହେଇଛି। ତ ସେଇଟା ଆସିଗଲା ତାଙ୍କର କ'ଣ ନା ବ୍ୟତିକ୍ରମ। ଲାଷ୍ଟ ପଏଣ୍ଟରେ କ'ଣ କହିଲା ନା ମେଣ୍ଡେଲିଭ ମୌଳିକ ଗୁଡ଼ିକ ମଧ୍ୟରେ ପର୍ଯ୍ୟାୟତାର କାରଣ ବୁଝାଇ ପାରିନଥିଲେ। ତାଙ୍କ ଯେଉଁ ପିରିୟଡ଼ିସିଟିଟାକୁ ଏତେ ସାରା ତ୍ରୁଟି ହେଲାଣି, ତ ଗୋଟେ କମ୍ପ୍ଲିଟ୍ ମ୍ୟାନରରେ ସେ ତାକୁ ଦେଖେଇ ପାରିନଥିଲେ କି ମୁଁ ଏଇ ଏଇ ଜିନିଷକୁ ଫଲୋ କରିକି କରିଛି ବୋଲି। କାହିଁକି ନା ସିଏ ସିନା ନେଇଗଲେ କି ମୁଁ ଷ୍ଟାର୍ଟିଂରୁ କହିଦେଲେ କି ମୁଁ ପରମାଣୁକ ବସ୍ତୁତ୍ୱ ଆଉ ଧର୍ମକୁ ନେଇକି ତାକୁ ସଜେଇଛି, କିନ୍ତୁ ଲାଷ୍ଟରେ କ'ଣ ହେଲା, ବହୁତ ସାରା ତାର ବ୍ୟତିକ୍ରମ ବା ତ୍ରୁଟି ଦେଖାଗଲା। ତ ସେଥିପାଇଁ ଲାଷ୍ଟ କନକ୍ଲୁଜନ୍ କ'ଣ କୁହାଗଲା ନା ମେଣ୍ଡେଲିଭ ମୌଳିକ ଗୁଡ଼ିକ ମଧ୍ୟରେ ପର୍ଯ୍ୟାୟତାର କାରଣ ବୁଝାଇ ପାରିନଥିଲେ, ଠିକ୍ ଭାବରେ ସେ କେମିତି ପିରିୟଡ଼ିସିଟିଟା ହେଇଛି ତାକୁ ଡିଫାଇନ୍ କରିପାରିନଥିଲେ।